ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरम्। सर्ववेदान्तसिद्धान्त गोचरं तमगोचरं गोविन्दं परमानन्दं सद्गुरुं प्रणतोऽस्म्यहम्। କାଲି ଆମେମାନେ ନିର୍ବିକଳ୍ପ ସମାଧିର ପ୍ରଶଂସା ଦେଖିଥିଲେ 365 ଶ୍ଲୋକରେ। 365ରେ ଦେଖନ୍ତୁ, ସାଧନା ହଉଛି ଦି ପ୍ରକାର। ଗୋଟେ ହଉଛି ବହିରଙ୍ଗ ସାଧନା, ଆଉ ଗୋଟେ ହଉଛି ଅନ୍ତରଙ୍ଗ ସାଧନା। ବହିରଙ୍ଗ ସାଧନା ପୂଜା, ଉପାସନା, ଜପ, ଯଜ୍ଞ, ମନ୍ଦିର, ତୀର୍ଥ, ଇଏ ସବୁ ବହିରଙ୍ଗ ସାଧନା। ଅନ୍ତରଙ୍ଗ ସାଧନା ହଉଛି କେବଳ ଶ୍ରବଣ, ମନନ, ନିଦିଧ୍ୟାସନ। ଆତ୍ମା ବାରେ ଶ୍ରୋତବ୍ୟ, ମନ୍ତବ୍ୟ, ନିଦିଧ୍ୟାସିତବ୍ୟ। ଆତ୍ମାକୁ ଦେଖିପାରିବା, ଆତ୍ମା ବାରେ ଦ୍ରଷ୍ଟବ୍ୟ, ଆତ୍ମାକୁ ସାକ୍ଷାତକାର କରିପାରିବା। ଦ୍ରଷ୍ଟବ୍ୟ ମାନେ ଆଖିରେ ଯେମିତି ରୂପକୁ ଦେଖୁଛୁ ସେମିତି ନାହିଁ। ଅନୁଭବ ଭବିତବ୍ୟ କଥମ ଶ୍ରୋତବ୍ୟ, ଶ୍ରବଣ, ମନନ, ନିଦିଧ୍ୟାସନ। ଇଏ ଅନ୍ତରଙ୍ଗ ସାଧନା। ଏଇ ସାଧନାକୁ ଛାଡ଼ିବା ଉଚିତ, ନିରନ୍ତର ଅଭ୍ୟାସ। ଶ୍ରବଣ ଦ୍ୱାରା କଣ ହୁଏ କୁହାଯାଇଥିଲା କାଲି। ଶ୍ରବଣ ଦ୍ୱାରା ମନ ଶୁଦ୍ଧ ହୁଏ ଏବଂ ଅସମ୍ଭାବନା ଦୂର ହେଇଯାଏ, ଏବଂ ମନନ ଦ୍ୱାରା ମନ ତୀକ୍ଷ୍ଣ ହୁଏ, ବିଷମ୍ଭାବନା ଦୂର ହୁଏ, ଏବଂ ନିଦିଧ୍ୟାସନ ଦ୍ୱାରା ମନ ସୂକ୍ଷ୍ମ ହେଇଯାଏ, ବିପରୀତ ଭାବନା ଦୂର ହୁଏ। ଅସମ୍ଭାବନା ମାନେ କଣ? ଅସମ୍ଭାବନା ମାନେ ପରମାତ୍ମା ଅଛନ୍ତି କି ନାହିଁ, ଏଇ ଯୋଉ ଅସମ୍ଭାବନା, is there ଗଡ, ଶ୍ରବଣ କଲେ ଦୂର ହେଇଯିବ। କାରଣ ଶାସ୍ତ୍ର ଯେତେବେଳେ ଶୁଣିବା, ଶ୍ରୁତି ପରମାତ୍ମାଙ୍କ ବିଷୟରେ ହିଁ କହୁଛନ୍ତି। ଶ୍ରୁତିର ବିଷୟବସ୍ତୁ କଣ କି? ଶ୍ରୁତିର ପ୍ରତିପାଦ୍ୟ ବସ୍ତୁ ଓନ୍ଲି ପରମାତ୍ମା। ସେ ପରମାତ୍ମାକୁ ବୁଝିବା ପାଇଁ ଅନ୍ୟାନ୍ୟ ସୃଷ୍ଟି ସ୍ଥିତି ଅନ୍ୟାନ୍ୟ ପ୍ରକ୍ରିୟା ରହିଛି। ଏହାଦ୍ୱାରା ଅସମ୍ଭାବନା ଦୂର ହେଇଯାଏ। ଯେତେବେଳେ ସେଇ ଶ୍ରୁତିରେ ଯାହା କୁହାଯାଇଛି କି ମୁଁ ହଉଛି ପରମାତ୍ମା, ଡାଇରେକ୍ଟ କଲେ କି ଅହಂ ବ୍ରହ୍ମ ତତ୍ତ୍ୱମସି, ତ ସାଧକ କଣ କଣ ମନନ କରିବ, କେମିତି ମୁଁ ତତ୍ତ୍ୱମସି ହେବି? ତ ମନନ କଲେ ଯୋଉ ସଂଶୟ ଥାଏ ନା, ସଂଶୟ, ଡାଉଟ୍ସ, ତା ଦୂର ହେଇଯାଏ, ବିସମ୍ଭାବନା। ଆଉ ନିଦିଧ୍ୟାସନ, ନିଦିଧ୍ୟାସ କଣ? ବିଜାତୀୟ ବୃତ୍ତି ପ୍ରବାହ ପରିତ୍ୟଜ୍ୟ ସଜାତୀୟ ବୃତ୍ତି ପ୍ରବାହ। ବିଜାତୀୟ ବୃତ୍ତି ପରିତ୍ୟଜ୍ୟ ସଜାତୀୟ ବୃତ୍ତି ପ୍ରବାହ ଇତି ନିଦିଧ୍ୟାସନ। ତାକୁ ଅଭ୍ୟାସ ମଧ୍ୟ କହୁଛନ୍ତି। ନିଦିଧ୍ୟାସନରେ ବିପରୀତ ଭାବନା, କାରଣ ମୁଁ ବ୍ରହ୍ମ ଜାଣିଲା ପରେ ମଧ୍ୟ ଏ ବିପରୀତ ଭାବନା ଆସିଯାଏ। ଅଲରେଡି ଅନେକ ଶ୍ଲୋକରେ ବୁଝା ହେଇଛି କି ବାସନା କିଞ୍ଚିତ ଯଦି ଈଷତ୍ ଯଦି ଅଛି, ମନୁଷ୍ୟ କେମିତି ବହିର୍ମୁଖ କରେଇଦବ। ତେଣୁ ବିପରୀତ ଭାବନା କଣ କି ମୁଁ ଶରୀର, ସେ ଠିକ ଅଛି, ମୁଁ ବ୍ରହ୍ମ, କିନ୍ତୁ ମତେ ଖାଇବା ଦରକାର, ମତେ ଭୋଗ ଦରକାର, ମତେ ଏହା ଦରକାର। ଏ ବିପରୀତ ଭାବନା ନିଦିଧ୍ୟାସନରେ, ଠୋକରରେ। କାଲି ଯେମିତି ଶ୍ଲୋକରେ ଦେଖିଥିଲେ, ସୁନାକୁ ପରୀକ୍ଷା କରିବା ପାଇଁ ସଂଘର୍ଷଣମ, ଛେଦନମ, ଫେରେ ପରିତାପନମ। ପରିତାପ ବି ଦରକାର, ଛେଦନ ବି ଦରକାର, ତାପରେ ଗୋଟେ ରହିଲା ତାଡ଼ନମ। ସେମିତି ଶ୍ରବଣ, ମନନ, ନିଦିଧ୍ୟାସନ ଆବଶ୍ୟକ। ଶ୍ରବଣରୁ 100 ଗୁଣ ହଉଛି ମନନ, ମାନେ ମନନ is 100 power to Shravan and nididhyasana is 1 lakh power to manan. ଶ୍ରୁତେ ଶତଗୁଣಂ ବିଦ୍ୟାତ ମନନମ। ବିଦ୍ୟାତ ମାନେ ଜାଣ, ମନନକୁ ଶ୍ରବଣରୁ 100 ଗୁଣ ଜାଣ, ଆଉ ମନନ ଠାରୁ ନିଦିଧ୍ୟାସନକୁ ଲକ୍ଷ ଗୁଣ ଜାଣ, ଆଉ ନିଦିଧ୍ୟାସନ ଠାରୁ ନିର୍ବିକଳ୍ପ ସମାଧି ଅନନ୍ତମ ଫଳ, ଅନନ୍ତ ଫଳ ଜାଣ। ଇଏ ହଉଛି ପ୍ରଶଂସା। ଯେମିତି ଭଗବାନ କୃଷ୍ଣ ଗୀତାରେ ତ୍ୟାଗର ପ୍ରଶଂସା 12 ଚାପ୍ଟରରେ କରାଇଲେ। 12 ଚାପ୍ଟର ଯଦି ଆମେ ଦେଖିବା, ତ୍ୟାଗର ପ୍ରଶଂସା କି ତ୍ୟାଗର ପ୍ରଶଂସା, ଶ୍ରେୟୋ ହି ଜ୍ଞାନମ ଅଭ୍ୟାସାତ, ଅଭ୍ୟାସରୁ ଜ୍ଞାନ ଶ୍ରେଷ୍ଠ। ଆଣ୍ଡ ଜ୍ଞାନାଧ୍ୟାନମ ବିଶେଷ୍ୟତେ, ଜ୍ଞାନରୁ ଧ୍ୟାନ ଶ୍ରେଷ୍ଠ। ମାନେ ଜଣେ ଅଭ୍ୟାସ କରୁଛି ତାଠାରୁ ଜ୍ଞାନ, ଇନଫର୍ମେସନ, ନଲେଜ ଶ୍ରେଷ୍ଠ। ଆଉ ଜଣେ ଇନଫର୍ମେସନ କରୁଛି, ପ୍ରାପ୍ତ କରିଛି, ନଲେଜ ପ୍ରାପ୍ତ କରିଛି, ତାକୁ ପ୍ରାକ୍ଟିକାଲ କରିନି। ଧ୍ୟାନ ମାନେ ଏଠି ପ୍ରାକ୍ଟିକାଲ। ଧ୍ୟାନାତ କର୍ମଫଳ ତ୍ୟାଗ, ଧ୍ୟାନରୁ କର୍ମଫଳ ତ୍ୟାଗ ଶ୍ରେଷ୍ଠ। ତ୍ୟାଗାତ ଶାନ୍ତିର ଅନନ୍ତରମ, କାରଣ ତ୍ୟାଗରୁ ହିଁ ଶାନ୍ତି ମିଳେ। ସେମିତି ଏଇଠି କହୁଛନ୍ତି, ଶ୍ରବଣରୁ ମନନ ଶ୍ରେଷ୍ଠ, ମନରୁ ନିଦିଧ୍ୟାସନ ଶ୍ରେଷ୍ଠ, ନିଦିଧ୍ୟାସନର ନିର୍ବିକଳ୍ପ ସମାଧି ଶ୍ରେଷ୍ଠ। ବର୍ତ୍ତମାନ କହୁଛନ୍ତି ଏଇ ନିର୍ବିକଳ୍ପ ସମାଧି ଥରେ ପ୍ରାପ୍ତ ହେଇଗଲେ ଆଉ ମନୁଷ୍ୟର ଯୋଉ ଭକ୍ତ, ଯୋଉ ଜ୍ଞାନୀ ସାଧକ, ଆଉ କିଛି ଆବଶ୍ୟକ ନାହିଁ। ଆଉ ମନେ ରଖିଥାଅ, ନାନ୍ୟ ପନ୍ଥାୟନାୟ ବିଦ୍ୟତେ, ଇଏ ହିଁ ରାସ୍ତା, ଆଉ କୌଣସି ଉପାୟ ନାହିଁ। ଅନ୍ୟ କୌଣସି ଉପାୟରେ ମନର ଅସ୍ଥିରତା ନଷ୍ଟ ହବ ନାହିଁ। କାରଣ ଅନ୍ୟ ଉପାୟରେ ଅନ୍ୟାନ୍ୟ ଦୃଶ୍ୟର ମିଶ୍ରଣ ଥିବ, ବାସନାର ମିଶ୍ରଣ, ଭାବନାର ମିଶ୍ରଣ, କର୍ମର ମିଶ୍ରଣ। ନିର୍ବିକଳ୍ପ ସମାଧିରେ ହିଁ ଏ ତିନିଟା ଜିନିଷ ନାହିଁ। ବାସନା ଗ୍ରନ୍ଥେ ନାଶ, ବାସନା ଗ୍ରନ୍ଥିର ନାଶ ହେଇଯିବ। ତାହା ଆମେ କାଲି ଦେଖିଥିଲେ, ଏକ୍ଜାମ୍ପଲରେ କହିଥିଲେ କି ବାସନା ଗ୍ରନ୍ଥେ ନାଶ, ବାସନା ଗ୍ରନ୍ଥେ ବିନାଶ, ଅଖିଳ କର୍ମ ନାଶ, ସେ 64ରେ। ବର୍ତ୍ତମାନ 66ରେ କହୁଛନ୍ତି ଏଇଟାକୁ ଭଲ ଭାବେ ମନେ ରଖ, ନିର୍ବିକଳ୍ପ ସମାଧି ହିଁ ଉପାୟ। ସାଧକକୁ ଏଇ ସ୍ଥିତିକୁ ଯିବାକୁ ପଡିବ। ଏବଂ ନିର୍ବିକଳ୍ପ ସମାଧି ବିଷୟରେ ଗୋଟେ ଧାରଣା ରହୁଛି ବହୁତ କଠିନ। ଏ ଯୋଗ ମାର୍ଗରେ କୁହାଯାଇଲା ବହୁତ କଠିନ, ବହୁତ କଠିନ। ବେଦାନ୍ତ ବହୁତ ଇଜି। ତମର ମନଟାକୁ କେବଳ ଲଗେଇବାର ଅଛି, ନିରନ୍ତର ଅଭ୍ୟାସ। ପ୍ରଥମେ ଶ୍ରବଣ କର, ତାପରେ ମନନ କର, ତାପରେ ନିଧିଧ୍ୟାସନ କର, ଦେଖିବ ତମେ ପାଇଯିବ। ଷ୍ଟୁଡେଣ୍ଟ ପାଇଁ ଯାହା ପ୍ରୋବ୍ଲେମ, ଟିଚର ପାଇଁ ତାହା ସଲ୍ୟୁସନ। କହିବ ଅଭ୍ୟାସ କଲେ ତମେ ପାଇପାରିବ। ନିର୍ବିକଳ୍ପର ଅପୂର୍ବତା କହୁଛନ୍ତି, ଅପୂର୍ବତା। ଶାସ୍ତ୍ରର 6ଟା ଯୋଉ ଲିଙ୍ଗ ଅଛି ସେ ଭିତରେ ଅପୂର୍ବତା, ୟୁନିକନେସ୍ ଏଇ ନିର୍ବିକଳ୍ପ ସମାଧିର। 66। ନିର୍ବିକଳ୍ପକ ସମାଧିନା ସ୍ଫୁଟମ୍।
ନିର୍ବିକଳ୍ପକ ସମାଧିନା ସ୍ଫୁଟମ୍।
ବ୍ରହ୍ମତତ୍ତ୍ୱମବଗମ୍ୟତେ ଧ୍ରୁବମ୍।
ବ୍ରହ୍ମତତ୍ତ୍ୱମବଗମ୍ୟତେ ଧ୍ରୁବମ୍।
ନାନ୍ୟଥା ଚଲତୟା ମନୋଗତେଃ।
ନାନ୍ୟଥା ଚଲତୟା ମନୋଗତେଃ।
ପ୍ରତ୍ୟୟାନ୍ତର ବିମିଶ୍ରିତಂ ଭବେତ୍।
ପ୍ରତ୍ୟୟାନ୍ତର ବିମିଶ୍ରିତಂ ଭବେତ୍।
ବିମିଶ୍ରିତಂ ଭବେତ୍, ବାକି ଯୋଉ ସଂସାରରେ ନା ମିଶ୍ରଣ ହେଇଥିବ। ନିର୍ବିକଳ୍ପ ସମାଧିନା, ନିର୍ବିକଳ୍ପ ସମାଧି ଦ୍ୱାରା, ସ୍ଫୁଟମ ଭଲ ଭାବରେ, ସ୍ପଷ୍ଟତଃ ପ୍ରକ୍ଷତଃ ବ୍ରହ୍ମତତ୍ତ୍ୱ ଅବଗମ୍ୟତେ ବ୍ରହ୍ମତତ୍ତ୍ୱମସି ଭାବୟା ଆତ୍ମନି। ବ୍ରହ୍ମତତ୍ତ୍ୱ ଅବଗମ୍ୟତେ, ବ୍ରହ୍ମତତ୍ତ୍ୱ ସମଶ୍ନୁତେ, ବ୍ରହ୍ମତତ୍ତ୍ୱକୁ ପ୍ରାପ୍ତ କରିଯାଏ କେବଳ ନିର୍ବିକଳ୍ପ ସମାଧି ଦ୍ୱାରା, ଧ୍ରୁବମ ନିଶ୍ଚିତ ରୂପରେ। ଦେଖନ୍ତୁ, ସମାଧିର ଦିଟା ଅର୍ଥ ଫାର୍ଷ୍ଟ କ୍ଲିୟର ହେଇଯିବା କଥା। ଗୋଟେ ହଉଛି ସବିକଳ୍ପ ସମାଧି, ଆଉ ଗୋଟେ ହଉଛି ନିର୍ବିକଳ୍ପ ସମାଧି। ସବିକଳ୍ପ ସମାଧିରେ ତ୍ରିପୁଟି ଥାଏ, ଧ୍ୟାତା, ଧ୍ୟେୟ ଏଣ୍ଡ ଧ୍ୟାନ। ନିର୍ବିକଳ୍ପ ସମାଧିରେ ତ୍ରିପୁଟି ରହିତ ହେଲା। ଏ ସମାଧିର ଦିଟା ଅର୍ଥ। ଫାର୍ଷ୍ଟ ହଉଛି ସମାଧି ଯେ ଅବସ୍ଥା। କଣ? ସର୍ବ ଅନ୍ତଃକରଣ ବୃତ୍ତୟଃ ୟସ୍ୟାಂ ସ୍ଥିତିಂ ଆଧୀୟନ୍ତେ ସା ସମାଧି। କଣ ହେଲା ସ୍ୱାମୀଜୀ? ସର୍ବ ମାନେ ସମସ୍ତ, ଅନ୍ତଃକରଣ ବୃତ୍ତି, ସମସ୍ତ ଅନ୍ତଃକରଣ ବୃତ୍ତୟ, ଅନ୍ତଃକରଣ ବୃତ୍ତି ସମ୍ୟକ ରୂପେଣ ଆଧୀୟନ୍ତେ। ସମାଧି ନା ସ ସମ ଆଧି, ସମ୍ୟକ, ସମ ମାନେ ସମ୍ୟକ, ଭଲ ଭାବରେ, ଆଧୀୟନ୍ତେ ଲୀନ ହେଇଯାଇଛି। ବାସନା ଗ୍ରନ୍ଥେ ବିନାଶ କର୍ମନାଶ, ଆଧିୟନ୍ତେ ଲୀନ ହେଇଯାଏ, ସେଇ ଅବସ୍ଥାକୁ ସମାଧି କହନ୍ତି। ଆଉ ଗୋଟେ ସମାଧି ମାନେ ଆତ୍ମାର ନାଁ, ଯେମିତି ସତ୍, ଚିତ୍ତ, ଆନନ୍ଦ, ୟାକୁ ହିଁ ସମାଧି କହନ୍ତି। କେତେବେଳେ କେମିତି ଆତ୍ମାର ନାଁରେ ମଧ୍ୟ ସମାଧି କହୁଛନ୍ତି। ଗୋଟିଏ ଜିନିଷ ହିଁ, ସେ ସ୍ଥିତି ହଉ ସ୍ୱମହିମ୍ନି ପ୍ରତିଷ୍ଠିତ। ଆତ୍ମାର ନାଁ, ଆତ୍ମାର ଅବସ୍ଥା କିଛି ଅଲଗା ନାହିଁ। ସର୍ବତ୍ର ସର୍ବଦା ଏବ ଆତ୍ମଭାବ, ବ୍ରହ୍ମଭାବ। ଶ୍ଲୋକ ଦେଖନ୍ତୁ, ନିର୍ବିକଳ୍ପକ ସମାଧିନା ସ୍ଫୁଟಂ ବ୍ରହ୍ମ ତତ୍ତ୍ୱ ଅବଗମ୍ୟତେ ଧ୍ରୁବମ। ଶବ୍ଦର ଚୟନ କେମିତି କରିଛନ୍ତି ଆଚାର୍ଯ୍ୟ? ସ୍ଫୁଟମ, ଧ୍ରୁବମ। ଆଚ୍ଛା, ଯଦି ଆମେ କହିବା ନାଇଁ ନାଇଁ, ଏଇ ନିର୍ବିକଳ୍ପ ସମାଧି ବହୁତ କଠିନ, ଆ ପାଇଁ କିଛି ଅନ୍ୟ ଉପାୟ ଅଛି କି? ଶାସ୍ତ୍ରରେ ଅନ୍ୟାନ୍ୟ ପୁରାଣରେ କିଛି କିଛି ଅଲଗା ଅଲଗା ଉପାୟ କହୁଛନ୍ତି। କହୁଛନ୍ତି ନ ଅନ୍ୟଥା ଚଲତୟା ମନୋଗତେ ହେ। ଏଇ ଅସ୍ଥିର ମନକୁ, ଚଲତୟା ମନ, ମନର ଚଞ୍ଚଳକୁ ରକ୍ଷା କରିବା ପାଇଁ ଆଉ କୌଣସି ଉପାୟ ନାହିଁ। କାହିଁକି ନା ଏ ମନର ଯୋଉ ଚଞ୍ଚଳଟା ଅନ୍ୟାନ୍ୟ ଦୃଶ୍ୟ ସହିତ ମିଶ୍ରଣରେ ହେଇଯାଉଛି। ଯେତେବେଳେ ସମାଧି ପାଇବନି, ଅଛ କୋଉଠି? ସଂସାରରେ। ୟା ତ ସମାଧି ୟା ତ ସଂସାରରେ, ନାଇଁ ନାଇଁ, ସୁଷୁପ୍ତିରେ। ଆରେ ସୁଷୁପ୍ତି ତ ଅଜ୍ଞାନ ଅବସ୍ଥା, ଆଉ ସେଟା ପରମାନେଣ୍ଟ ଯାଇପାରିବନି ନା। ମ୍ୟାକ୍ସିମମ୍ 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା। ତେଣୁ ତା କଥା ଛାଡ଼, ସିଏ ତ ଗୋଟେ ବ୍ୟାଟେରୀ ଚାର୍ଜ। ବ୍ୟାଟେରୀ ଚାର୍ଜ ବେଳକୁ କଣ କଥାବାର୍ତ୍ତା ହୁଅନ୍ତି କି? ସେଥିପାଇଁ ଆପଣ ଦେଖିବେ ମୋବାଇଲରେ ଯଦି ସୁଇଚ ଅଫ୍ କରିକି ବ୍ୟାଟେରୀ ଚାର୍ଜ କରିବେ, ଜଲ୍ଦି ହେଇଯିବ ଚାର୍ଜିଂ। ତ ସୁଷୁପ୍ତିଟା ସେୟା। ଆଉ ସ୍ୱପ୍ନଟା କଣ? ସ୍ୱପ୍ନ ହଉଛି ଭାଇବ୍ରେସନ ମୋଡ, ନୋ ସାଉଣ୍ଡ। ଆଉ ସାଉଣ୍ଡ ଆକ୍ଟିଭ, ପୁରା ନେଟୱାର୍କ ଜାଗ୍ରତ ଅବସ୍ଥା। ବୁଝିପାରିଲେ ନା? ପୁରା ଫୁଲ ଆକ୍ଟିଭ ଜାଗ୍ରତ, ଟକ୍ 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 କରିକି ଆସିଯାଉଛି ଭଏସ, ଜାଗ୍ରତ ଅବସ୍ଥା। ଆଉ vibration mode, silent mode, silent mode vibration କିନ୍ତୁ ଆସିବ ସିଏ, କିନ୍ତୁ ଡିଷ୍ଟର୍ବ କରିବନି, ସେ ହଉଛି ସ୍ୱପ୍ନ। ଆଉ ସୁଇଚ ଅଫ୍ ମୋଡ ସୁଷୁପ୍ତି।
ଦେଖନ୍ତୁ, ଏ ମୋବାଇଲ ମାନେ ମଧ୍ୟ ଆମକୁ ଜ୍ଞାନ ଶିଖଉଛନ୍ତି। ନ ଅନ୍ୟଥା, ଅନ୍ୟ କାରଣ ବାକି ଯୋଉ ଅବସ୍ଥାରେ, ଜାଗ୍ରତ ଅବସ୍ଥାରେ ଆଉ ଅନ୍ୟାନ୍ୟ କୋଉ ଇଭେନ ଅନ୍ୟ କୋଉ ଲୋକ ମଧ୍ୟ, ବିଷ୍ଣୁ ଲୋକ ହଉ, ଶିବ ଲୋକ ହଉ, କେବଳ କୈବଲ୍ୟ ସମାଧିରେ ହିଁ ମନଟା ସ୍ଥିର ହବ, ବାକିରେ ହବନି। ବିଷ୍ଣୁ ଲୋକ ଯାଇଛ, ପୁଣ୍ୟ ଖତମ ହେଇଗଲେ ପଳେଇ ଆସିବ, ସ୍ୱର୍ଗ ଲୋକରେ ପଳେଇ ଆସିବ। ଚଳତୟା ମନଗତେ ହେ। ଆଉ କଣ ହୁଏ? ପ୍ରତ୍ୟୟାନ୍ତର। ପ୍ରତ୍ୟନ୍ତର ମାନେ ଅନ୍ୟ ଗୋଚର ଦୃଶ୍ୟ, ପ୍ରତ୍ୟୟ ଗୋଚର ଦୃଶ୍ୟ, ଅନ୍ତର ଅନ୍ୟ ମିଶ୍ରିତମ ଯୋଗୁ, ମାନେ ମନ ବାହାରିଲା ଚଞ୍ଚଳରେ, ସାଙ୍ଗେ ସାଙ୍ଗେ ଧରିଲା। ଏମିତି ଆପଣ ରୁମରେ ବସିଛନ୍ତି, ବର୍ଷା ଦିନ, ବାହାରୁ ବାହାରୁ ପୋକ ଯାକ ବାହାରି ଆସିବେ, ସେମିତି ଏ ମନଟି। ତାକୁ କଣ କରିବା ଉଚିତ କହୁଛନ୍ତି? ଏଣୁ ଯତିକୁ, ସାଧକକୁ କେବଳ ସମାଧି ପ୍ରାପ୍ତ କରିବା ପାଇଁ ଲକ୍ଷ୍ୟ ରଖିବା ଉଚିତ। ଲକ୍ଷ୍ୟଚ୍ୟୁତ ହେବା ଉଚିତ ନୁହଁ, ସମାଧି ରଖିବା ଉଚିତ। ଏଣୁ ଏହା କର, ସମାଧି ପ୍ରାପ୍ତ କର। ସମାଧିର ଇମ୍ପୋର୍ଟାନ୍ସ, ପ୍ରାଧାନ୍ୟତା କହୁଛନ୍ତି 67ରେ। ଅତ ସମାଧତ୍ସ୍ୱ ୟତେନ୍ଦ୍ରିୟଃ ସନ୍।
अतः समाधत्स्व यतेन्द्रियः सन्।
ନିରନ୍ତରಂ ଶାନ୍ତମନା ପ୍ରତୀଚେ।
निरन्तरं शान्तमना प्रतीचि।
ବିଧ୍ୱଂସୟ ଧ୍ୱାନ୍ତମନାଦ୍ୟ ବିଦ୍ୟୟା।
विध्वंसय ध्वान्तमनाद विद्यया।
କୃତಂ ସଦେକତ୍ୱ ବିଲୋକନେନ।
कृतं सदेकत्वविलोकनेन।
ଅତଃ, ଦେରଫର, ଯେତେବେଳେ ଉପଦେଶ ସମାପନ ହୁଏ ନା, ସେତେବେଳେ ଅତଃ କୁହାଯାଏ। ତସ୍ମାତ୍, ଗୀତାରେ ବାରମ୍ବାର କୁହାଯାଇଛି ତସ୍ମାତ୍ ତସ୍ମାତ୍ ତସ୍ମାତ୍। ଅତଃ ସମାଧତ୍ସ୍ୱ, ସମାଧିରେ ରୁହ, ସମାଧିରେ ସ୍ଥାପନ ହୁଅ। ଗୃହସ୍ଥ ଯେମିତି ଗୃହ ସମାଧତ୍ସ୍ୱ ଅର୍ଥାତ୍ ସମାଧିରେ ସ୍ଥାପିତ କର। ୟତେନ୍ଦ୍ରିୟ, କାହାକୁ? ଇନ୍ଦ୍ରିୟକୁ ସ୍ଥାପିତ କର। ସମାଧି ମାନେ ସମାଧାନ କର, କଣ୍ଟ୍ରୋଲ କର। ୟତେନ୍ଦ୍ରିୟ, ୟତ ମାନେ କଣ୍ଟ୍ରୋଲ, ଇନ୍ଦ୍ରିୟକୁ ସଂୟମିତ କର। ସନ୍ ନିରନ୍ତରମ ଶାନ୍ତ ମନାହା, ଏଇ ଯୋଉ ମନକୁ ଶାନ୍ତ କର, ତାର ମେଥଡ ବତେଇବେ ଆଗରେ, ଆଜିର ହିଁ ଶ୍ଲୋକରେ ବତେଇବେ। କହୁଛନ୍ତି ଇନ୍ଦ୍ରିୟକୁ କଣ୍ଟ୍ରୋଲ କର, ମନକୁ ଶାନ୍ତ କର, ଏବଂ ରଖ କୋଉଠି ଜାଣିଛ? ସମାଧସ୍ଥ ଆତ୍ମାରେ। କାଲି ମୁଁ କହୁଥିଲି ନା କି ଜଣେ ଯାଦୁଗର ରାଜା ପାଖକୁ ଆସିଲା, କହିଲା କି ଆଜ୍ଞା ମୁଁ ଆପଣ ଖୋଳନ୍ତୁ ଗାତ 3 ଘଣ୍ଟା ପର୍ଯ୍ୟନ୍ତ, ଆପଣ ମତେ ଭିତରକୁ ରଖନ୍ତୁ, ମୁଁ ସମାଧିରେ ପଳେଇଛି। ଆଚ୍ଛା, ଆଉ ଖୋଲିକି 3 ଘଣ୍ଟା ପରେ ମଧ୍ୟ ମତେ ଦେଖିପାରିବେ। ସତ ତ ଖୋଳାଖୋଳି କଲା, ସେ ସାଧୁଘର ଭିତରକୁ ପଳେଇଗଲା, ପୁରା କଣ୍ଟ୍ରୋଲ କଲା, ଶରୀର ସ୍ଥିର ସମାଧିରେ। ସେ ଜାଣିବୁଝିକି ସାଧୁ ବାବା ହେଇଗଲା, କାରଣ ସେଇ ଡ୍ରେସରେ ହିଁ ସମାଧି କରାଯାଏ ନା। ତେଣୁ ରାଜାଙ୍କୁ ଭିତରେ ଭକ୍ତି ଆସିଲା। ବର୍ତ୍ତମାନ ନାଟକ ଚାଲିଛି, ସର୍କସ ଚାଲିଛି, ସାଧୁ ବାବା ଡ୍ରେସରେ ଅଛି। 3 ଘଣ୍ଟା ଆଶ୍ଚର୍ଯ୍ୟ, ରାଜା ପୁରା ପ୍ରଣାମ କରିଚାଲିଲେ। ଦେନ୍ କହିଲା, ଆଜ୍ଞା ମୋର ସର୍କସ ସମାପନ, ବସ୍ ମତେ ପୁରସ୍କାର ଉପରେ ମୁଦ୍ରା ଦିଅନ୍ତୁ। ଅର୍ଥାତ୍ ସେ ସମାଧି ଯାଇନଥିଲା, ସିଏ ତ ଗୋଟେ ପ୍ରାଣକୁ କଣ୍ଟ୍ରୋଲ କରିକି ବନ୍ଦ କରିଦେଇଥିଲା। କାରଣ ସମାଧି ଯିଏ ଯିବ, ଆତ୍ମାରେ ଯିଏ ଯିବ, ତାର ଆଉ କୌଣସି ଇଚ୍ଛା ନାହିଁ, ନ ପୁରସ୍କାର, ନଥିଙ୍ଗ। ଏମିତି ଯେମିତି ପୂର୍ଣ୍ଣ ରୂପରେ ସମାଧି ତତ୍ତ୍ୱ, ପୂର୍ଣ୍ଣ ରୂପରେ ସମାଧି ତତ୍ତ୍ୱରେ ସେ ରହନ୍ତି। ପରବେଲ୍ଲା ସ୍ୱାମୀ କଥା ମୁଁ କହିଥିଲି, ଦକ୍ଷିଣ ଭାରତର ଚେନ୍ନାଇ ଆଡ଼କୁ ଜଣେ ଉତ୍ତର ଭାରତର ସନ୍ନ୍ୟାସୀ ଗଲେ। ଗୋଟିଏ ହିଁ ଶବ୍ଦ ଜାଣିଥିଲେ, ପରବେଲ୍ଲା। ପରବେଲ୍ଲା ମାନେ କିଛି ଜାୟସ ନାହିଁ, ପରବେଲ୍ଲା, ବାସ୍ ଏଇଟା ହିଁ ଜାଣିଥିଲେ। ଗାଁ ଗହଳି ଥିଲା, ଆଜିକାଲି ଭଳିଆ ଚେନ୍ନାଇ ବଡ଼ ବଡ଼ ଟାଉନ ନଥିଲା, ଛୋଟ ଛୋଟ ଗାଁକୁ ଯାଇଥିଲେ। ସାଧୁ କୁଛ ଖାଓଗେ? ପରବେଲ୍ଲା। कहाँ से आए, କିଛି ଅସୁବିଧା ତ ହେଇନି? ପରବେଲ୍ଲା। ତ ସେ ଗାଁରେ ଆର ନାଁ ହେଇଗଲା ପରବେଲ୍ଲା ସ୍ୱାମୀ। ଜଙ୍ଗଲ ଥିଲା, ଆମକୁ ଟିକେ ଭଲ ଲାଗିଲା, ରହିଗଲେ। ଅନେକ ଘଟଣା ଅଛି। ସରପଞ୍ଚ ଇଲେକ୍ସନ ହେଲା, ଦିଟା ପାର୍ଟି ଆସିଲେ, ଦି ଜଣ ଯାକ ଆମକୁ ପ୍ରଣାମ କରି କହିଲେ ଆମେ ଜିତିବୁ ତ? ଦି ଜଣ ଯାକ ପାଇଁ କହିଲେ ପରବେଲ୍ଲା। ଜଣେ ଜିତିଗଲା ତ ବହୁତ ଖୁସି ହେଇଗଲା, ଆଶ୍ରମ କରିଦେଲା ପରବେଲ୍ଲା। ଏ ଯିଏ ଜିତି ଯାଇଛି ତାର ଝିଅ, ଆଉ ଯିଏ ହାରି ଯାଇଛି ତାର ପୁଅ, ଭଲ ପାଉଛନ୍ତି। ତେଣୁ ଏଇ ଆଶ୍ରମରେ ହିଁ ଆସିକି ଆଶ୍ରମ, ଏ ତ ପରବେଲ୍ଲା ସ୍ୱାମୀ ଆଉ କିଛି କରୁନାହାନ୍ତି, ଅନ୍ୟମାନେ ସବୁ କରୁଛନ୍ତି ଗାଁ ଗହଳିରେ। ଆଶ୍ରମ ବଢିଗଲା, ତାଙ୍କୁ ସୁବିଧା ହେଇଗଲା ସମ୍ପର୍କ ରଖିବା ପାଇଁ। ଏଇ ଭିତରେ ଝିଅଟା ଗର୍ଭବତୀ ହେଇଗଲା। ବିଗିଡ଼ିଗଲା। ସେ ସରପଞ୍ଚ ପଚାରିଲା କି କିଏ କାହା ସହିତ ସମ୍ପର୍କ ରଖିଛୁ? ସେ ଯୁବକର ନାଁ ଡରିକି ନ କହିକି କହିଦେଲା ପରବେଲ୍ଲା ସ୍ୱାମୀ। ବାସ୍, ଯୋଉ ଫୁଲମାଳ ଦଉଥିଲେ ବର୍ତ୍ତମାନ ବାଡେଇକି ବାହାର କରିଦେଲେ, ତଥାପି ପରବେଲ୍ଲା। ପରେ ଯେତେବେଳେ ଧରା ପଡିଲା, ସେ ଝିଅଟା ସତ କଥା କହିଲା କି ମୋର ଯୋଗୁ ସେ ସନ୍ନ୍ୟାସୀ ମାଡ଼ ଖାଇଲେ। କିଛି ଦିନ ପରେ ଆଉ ରହିଲାନି, ସତ କଥା କହିଲେ। ଫିର ଏମାନେ ତାଙ୍କୁ ଡାକି ଆଣିଲେ, ସମ୍ମାନ ଦେଲେ, ତେବେ ପରବେଲ୍ଲା। ଜଣେ ସନ୍ଥ ଏମିତି ଥିଲେ, ଶରୀର ସ୍ଥିତିରୁ ଉପରେ ରହୁଥିଲେ। ସେଟା ସେ କୋଉ କୋଉ କହିଦେଲେ, କହିଲେ ଏମିତି କେମିତି ସମ୍ଭବ ଶରୀର ସ୍ଥିତିରେ ନିର୍ବିକଳ୍ପ ସମାଧିରେ? କହିଲେ ତମେ ଚାହୁଁଛ ପରୀକ୍ଷା କରିବା ପାଇଁ? ହଁ ଆଜ୍ଞା। ବସିଛନ୍ତି, ତାଙ୍କର ରାଖ ହେଇଗଲା। ସେ ଆଶ୍ଚର୍ଯ୍ୟ ହେଇଗଲେ, ଯିଏ ପଚାରିଥିଲା ସେ ଡରିଗଲା। ସାଙ୍ଗେ ସାଙ୍ଗେ ସେ ରାଖରୁ, ରାଖ ମାନେ ଭସ୍ମ, ଭସ୍ମରୁ ଉତ୍ତର ଆସିଲା, ଏବେ ବୁଝିପାରିଲ ତ ଆତ୍ମା ଶରୀରରୁ ଅଲଗା? ଆଜ୍ଞା ବୁଝିପାରିଲେ, ଚିନ୍ତା କରନି, ବସ। ସାଙ୍ଗେ ସାଙ୍ଗେ ଆଉଥରେ ଶରୀର ହେଇଗଲା। ଇଏ ସିଦ୍ଧି, କିନ୍ତୁ କୌଣସି ତାଙ୍କର ଇଚ୍ଛା ନଥିଲା। ଏମିତି ମଧ୍ୟ ସ୍ଥିତି। ଅତଃ ସମାଧତ୍ସ ୟତେନ୍ଦ୍ରିୟ ସନ୍ ନିରନ୍ତରମ ଶାନ୍ତମନା ପ୍ରତୀଚି ବିଧ୍ୱଂସୟ। ତମେ ଧ୍ୱଂସ କର କଣ? ଧ୍ୱାନ୍ତମ, ଅନ୍ଧକାରକୁ। କୋଉ ଅନ୍ଧକାର? ଅନାଦି ଅବିଦ୍ୟା। ଅନାଦି ଅବିଦ୍ୟା, ଅନାଦି ଅବିଦ୍ୟା କାରଣରୁ ଯୋଉ ପ୍ରାଦୁର୍ଭାବ ହେଇଛି, ଅନାଦି ଅବିଦ୍ୟୟା ଧ୍ୱାନ୍ତମ। ଅନାଦି ଅବିଦ୍ୟାରୁ ଯୋଉ ଅନ୍ଧକାର ଏବଂ ତାର ଅନ୍ଧକାରରୁ ଅନ୍ଧକାର ଥରେ ହେଲା, କଣ ହେଲା? ପ୍ରଥମେ ଅବିଦ୍ୟା, ଅଜ୍ଞାନ, ତାପରେ ଅନ୍ଧକାର, ଅନ୍ଧକାରରୁ ଦୁଃଖ, ଭୟ, ଭୟ ହଉଛି, ତାପରେ ଦୁଃଖ ହଉଛି। ଭୟ ଦୁଃଖ ବିଷୟରେ ବୁଝା ହେଇଛି ମତେ। କୃତମ ସଦେକମ, ସଦେକମ ବିଲୋକନ कैसे संभव? ସଦେକ ବିଲୋକନ, ପରମାତ୍ମାଙ୍କୁ ଯଦି ତମେ ଦେଖିବ, ଅନୁଭବ କରିବ, ତାହେଲେ ଯାଇକି ତୁମେ ପ୍ରାପ୍ତ କରିପାରିବ। ଆତ୍ମବୋଧରେ ମଧ୍ୟ ଏହା କହୁଛନ୍ତି, ବାହ୍ୟ ନିତ୍ୟା ସୁଖାସକ୍ତି ହିତ୍ୱା ହିତ୍ୱା ଆତ୍ମସୁଖ ନିର୍ବୃତ। ଏ ବାହ୍ୟ ସୁଖକୁ ତ୍ୟାଗ କରିକି ଘଟସ୍ଥ ଦୀପବତ ସ୍ୱସ୍ଥ, ଘଟରେ ଯେମିତି ଦୀପବତ ରହିଛି, ଘଟ ଭିତରେ ଦୀପ ଅଛି, ସ୍ୱାନ୍ତରେବ ପ୍ରକାଶତେ, ସ୍ୱାନ୍ତରେବ ଭିତରେ ହିଁ ପ୍ରକାଶ ଏବଂ ବାହାରକୁ ମଧ୍ୟ ପ୍ରକାଶ ହଉଛି। ସେଇ ପରମାତ୍ମା ସ୍ଥିତି ସର୍ବଶ୍ରେଷ୍ଠ। ବର୍ତ୍ତମାନ କହୁଛନ୍ତି ଇନ୍ଦ୍ରିୟ ଏବଂ ମନକୁ କଣ୍ଟ୍ରୋଲ କରିବା ନିତାନ୍ତ ଆବଶ୍ୟକ। କଣ କହିଲେ 67ରେ? ୟତେନ୍ଦ୍ରିୟ ସନ୍ ନିରନ୍ତରମ, ଥରେ ନା ଥରେ ଗୋଟେ ଦିନ କଣ୍ଟ୍ରୋଲ କରିଦେଲେ। କାଲି ମୁଁ କହୁଥିଲି ନା, ବାଙ୍ଗାଲୋରରେ ନେଚୁରୋପାଥି ବାଲା ଅଛି ଜିନ୍ଦଲ, ପୁରା 15 ଦିନରେ କଣ୍ଟ୍ରୋଲ ହେଇଯାଉଛି 10 କିଲୋ। ଫିର ଆଉ ଥରେ ଗଲା, ଆଉ ଥରେ ପକୋଡ଼ି ସମୋସା ଖାଇଦେଲା, ମାନେ ପୁରୀ ଗଲା। କହୁଛନ୍ତି ନିରନ୍ତର ପ୍ରଶାନ୍ତ ମନା, ଶାନ୍ତ ମନା। କୋଉଠି ପକେଇବ? ପ୍ରତୀଚୀରେ। ଶାନ୍ତ ମନା କେବଳ ପଇସା ପୁରସ୍କାର କରିବା ପାଇଁ ଯାଦୁଗର ଯେମିତି ସମାଧି କରିଥିଲେ ହବନି। ପ୍ରତୀଚି ମାନେ ଆତ୍ମତତ୍ଵରେ। ଯାହା ହଉ, ଆପଣ କହିଲେ ଗୁରୁଜୀ, ଆଚାର୍ଯ୍ୟଜୀ, ଶଙ୍କରାଚାର୍ଯ୍ୟ ପ୍ରଶ୍ନ ହବ, ଏଇ ମନ ଆଉ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା ପାଇଁ ଏତେ ଇମ୍ପୋର୍ଟାଣ୍ଟ ନା? ହଁ, ସାଧନାରେ ପାଞ୍ଚଟି ଦ୍ୱାର ମୁଁ କହୁଛି, ପାଞ୍ଚଟି ପ୍ରବେଶ ଦ୍ୱାର କହୁଛି, ସେ ଭିତରେ ଏଇ ଦିଟା। ଆଚାର୍ଯ୍ୟଙ୍କୁ ମନେ ପଡିଗଲା, କହିଲେ ମୁଁ ତ ଇନ୍ଦ୍ରିୟ କଣ୍ଟ୍ରୋଲ, ୟତ ଇନ୍ଦ୍ରିୟ ଏବଂ ଶାନ୍ତ ମନା କହିଦେଇଥିଲି, ତେଣୁ ଚାଲ ଗୋଟେ ମେଥଡ, ଗୋଟେ ପ୍ରୋସେସ କହିବା। ତେଣୁ ବର୍ତ୍ତମାନ ପ୍ରୋସେସ କହୁଛନ୍ତି 68ରେ, ଯୋଗସ୍ୟ ପ୍ରଥମ ଦ୍ୱାରମ୍।
योगस्य प्रथमद्वारम्।
ବାଙ୍ଗ୍ନିରୋଧୋ ପରିଗ୍ରହଃ।
वाङ्निरोधो परिग्रहः।
ନିରାଶା ଚ ନିରୀହା ଚ।
निराशा च निरीहा च।
ନିତ୍ୟମେକାନ୍ତଶୀଳତା।
नित्यमेकान्तशीलता।
ଯୋଗସ୍ୟ ପ୍ରଥମ ଦ୍ୱାରମ୍। ଯୋଗସ୍ୟ ମାନେ ସେଇ ସ୍ଥିତି, ଯୋଗ, ଯୋଗର ପ୍ରଥମ ଦ୍ୱାରମ। ଏ ଦ୍ୱାର ଏଇଟା ପ୍ରଥମ ପ୍ରବେଶ କରିବା ପାଇଁ ଏ ସବୁ ଦ୍ୱାର ଆବଶ୍ୟକ। ତାପରେ ତ ଭିତରେ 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 ଅଛି। ଫାର୍ଷ୍ଟ କଣ? ବାଙ୍ଗ ନିରୋଧ, ବାଣୀ ନିରୋଧ, ଇନ୍ଦ୍ରିୟ ନିରୋଧ। ନମ୍ବର 1 ବାଣୀ ନିରୋଧ। ବାଣୀ ନିରୋଧରେ ପୁରା କହିଦେଲେ ଇନ୍ଦ୍ରିୟ ନିରୋଧ, ଯୋଉଟା ଇନ୍ଦ୍ରିୟ ୟତ ଇନ୍ଦ୍ରିୟ କୁହାହେଇଥିଲା ନା, ସେଇଟାକୁ ହିଁ କହୁଛନ୍ତି ବର୍ତ୍ତମାନ। ଫାର୍ଷ୍ଟ ହଉଛି ବାଣୀ ନିରୋଧ। ବଡ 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 ମନୁଷ୍ୟ ହଉଛି ନା, ତିନି ଜଣ ମୁଁ କହିଥିଲି, ତିନି ଜଣ ମିତ୍ର ଥିଲେ। ତିନି ଜଣ ଡିସାଇଡ କଲେ କିଏ ବେଶୀ ସମୟ ମୌନରେ ରହିପାରିବ। ସେ କହିଲେ ଠିକ ଅଛି। ସବୁବେଳେ ତ କଥାବାର୍ତ୍ତା ହଉଥିଲେ, ଫାର୍ଷ୍ଟ ଟାଇମ କରୁଛନ୍ତି, ଫାର୍ଷ୍ଟ ଟାଇମ କରୁଛନ୍ତି। ତ 10 ମିନିଟ ପର୍ଯ୍ୟନ୍ତ ବଡା କଷ୍ଟରେ ଜଣେ କହିଲା, ଦେଖିଲ 10 ମିନିଟ ପର୍ଯ୍ୟନ୍ତ ମୁଁ ମୌନରେ ରହିଲି ନା। ସେକେଣ୍ଡ ବାଲା କହିଲା, ଆରେ ତୁ ତ କଥାବାର୍ତ୍ତା ହେଇଗଲୁ। ସେକେଣ୍ଡ ବି କଥାବାର୍ତ୍ତା ହେଇଗଲା, କାରଣ ସେ କହିଲା ତୁ ତ କଥାବାର୍ତ୍ତା ହେଇଗଲା। ଥାର୍ଡ କହୁଛି ଦେଖିଲ ମୁଁ ହିଁ କଥାବାର୍ତ୍ତା ହେଇନି। ବାସ୍ ତିନିଟା ଯାକ ଗଲେ। ବାଣୀର ସଂଯମ ବହୁତ ନିତାନ୍ତ। ରମଣ ମହର୍ଷି କହୁଥିଲେ ଏ ବାଣୀରେ ଦିଟା ଅଛି, ମୈଥୁନ ଅପେକ୍ଷା ମୈଥୁନର ଗୋଟେ କାମ, କିନ୍ତୁ ଏଇଟାରେ ଦିଟା କଣ? ବାଣୀ ସଂଯମ ଆଉ ପ୍ଲସ ଭୋଜନ ସଂଯମ। ତେଣୁ ପ୍ରଥମ ହଉଛି ବାଣୀ ସଂଯମ। ସେକେଣ୍ଡ ହଉଛି ଭୋଗ ପଦାର୍ଥର ସଂଗ୍ରହ କରିବା ପାଇଁ ବୃତ୍ତି। ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର। ଆପଣ ଦେଖିଥିବେ ଦଶହରା ବେଳକୁ ୟା ଦୀପାବଳି ବେଳକୁ ପ୍ରତ୍ୟେକ ଗୃହସ୍ଥ ଘରେ ସଫା ହୁଏ, ଦିୱାର ଆଦି ସବୁ ସଫା। ସେଇ ସମୟରେ ସବୁ ଜିନିଷ ବାହାରିବ ଏବଂ ସର୍ଟ ଆଉଟ ହବ କି ଆଉ କିଛି ଦରକାର ନାହିଁ। ଏବେ ଯେମିତି ପ୍ଲାଷ୍ଟିକ ଡବା, ଇଏ କପଡ଼ା, ପଲିଥିନ୍, ଇଏ ସେ, ଏହା ଦରକାର ନାହିଁ। ଆଉ କୌଣସି ଭଙ୍ଗା ହେଇଛି ବା ମୋବାଇଲ ଭାଙ୍ଗିକି ପଡିଛି, ସବୁ ବାହାରିବ, ଡିସାଇଡ ହେଇଯିବ କି ୟାକୁ ନେବା ନାହିଁ। ଫିର ଆଉ ଥରେ ସଜେଇଲା ବେଳକୁ କଣ ହବ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ। ଷ୍ଟୋର ରୁମ୍ ହଉ ବା ଯେକୌଣସି ରୁମ୍, ଏମିତି ଜିନିଷ କଲେ ବେଶୀ ଜଣା ପଡିଯିବ। ଯେତେବେଳେ ଆପଣ ସଜେଇବେ ବହୁତ ଖାଲି ହେଇଯିବ। ଯେତେବେଳେ ଖାଲି ହେଇଯିବ କହିବେ କାହିଁକି ଫିଙ୍ଗିଦେଲେ ଲାଭ କଣ, ଏଇଟା ଆଉ ଥରେ ରଖିଲେ କାମ ହବ। ତାମାନେ ସେ ଯାଇଥିଲା ସଫା ବାହାନାରେ ବାହାରକୁ ହେବା ପାଇଁ, କିନ୍ତୁ।
କିନ୍ତୁ ଯେତେବେଳେ ଜାଗା ମିଳିଯାଉଛି ଆଉ ଥରେ ରଖିଦଉଛୁ ନା ନାଇଁ? ଏହା ପ୍ରାୟ ହଉଛି। ୟାକୁ କହନ୍ତି ସଂଗ୍ରହ ବୃତ୍ତି। ଯଦି ଥରେ ଡିସାଇଡ କରିଦେଲା ଏଇଟା ଦରକାର ନାହିଁ, ଛାଡ଼ିଦିଅ। ଅପରିଗ୍ରହ ୟମରେ କୁହାଯାଏ ନା, ସତ୍ୟମ, ଅହିଂସା, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଅସ୍ତେୟ। ଏ ସେକେଣ୍ଡ କହୁଛନ୍ତି ଏଇଟା। ଫିର ଥାର୍ଡ ହଉଛି ନିରାଶା। ଏକ ତ ନିରାଶାର ଅର୍ଥ ଆରେ ନିରାଶା, ପେସିମିଷ୍ଟ, ନିରାଶାବାଦୀ, ତାର ଅର୍ଥ ନୁହଁ। ନିରାଶା ମାନେ ଆଶା ରଖିବା ଉଚିତ ନୁହଁ, କିଛି ଲୌକିକ ଲାଭର ଆଶା ରଖିବା ଉଚିତ ନୁହଁ। ଫୋର୍ଥ ହଉଛି ନିରୀହା। ଇହା ମାନେ କର୍ମ କରିବା ପାଇଁ ବହୁତ ଇଚ୍ଛା, ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି, ମୁଁ ସେଇଟା କରିଦେବି, ମୁଁ ଏହା କରିଦେବି, ସେୟା କରିଦେବି, କର୍ମ କରିବା ପାଇଁ ବହୁତ ଇଚ୍ଛା, ତାକୁ କର, ତ୍ୟାଗ କର, ନିରୀହା। ଏଣ୍ଡ ଫିଫ୍ଥ ହଉଛି ନିତ୍ୟମ ଏକାନ୍ତଶୀଳତା। ଇଏ ନିତ୍ୟ ଶବ୍ଦ ନା ସବୁଆଡକୁ ଯିବ। ନିତ୍ୟ ବାଣୀ ସଂଯମ, ନିତ୍ୟ ଅପରିଗ୍ରହ, ନିତ୍ୟ ଆଶା ନ ରଖିବା, ନିତ୍ୟ ମୁକ୍ତ ରହିବା, ଇଚ୍ଛା ରଖିବାନି, ଏବଂ ନିତ୍ୟ ଏକାନ୍ତ ଭାବ, ଏକାନ୍ତଶୀଳତା। ଏଟାକୁ ବୁଝିବା ପାଇଁ ଆଗଲେ ଶ୍ଲୋକରେ ଆଉଥରେ କହିବେ। ନିତ୍ୟ ଏକାନ୍ତଶୀଳ। ଏକାନ୍ତ ମାନେ କଣ? କେବଳପନ। ଦେଖନ୍ତୁ ଗୁରୁଦେବ ଏଠି ବୁଝଉଛନ୍ତି କେବଳପନ और ନିର୍ଜନତାରେ ଫରକ ଅଛି। ଏଲୋନ ଆଣ୍ଡ ଲୋନଲି। ଲୋନଲିର କଣ ହୁଏ, ବାସ୍ ଆମେ ବ୍ୟକ୍ତି ବସ୍ତୁରୁ ଅଲଗା ହେଇଗଲେ କିନ୍ତୁ ମନଟା ବଡା ବିକ୍ଷିପ୍ତ ରହୁଛି, କିନ୍ତୁ ଏଲୋନରେ ହିଁ ମନଟା ଶାନ୍ତ ରହିବ। ଏକାନ୍ତ ଏହା ଗୀତାରେ ମଧ୍ୟ କୁହାଯାଇଛି। ଗୀତାରେ 10 ନମ୍ବର ଶ୍ଲୋକରେ ଯୋଗୀ ୟୁଞ୍ଜୀତ ସତତମ ଆତ୍ମାନಂ ରହସି ସ୍ଥିତଃ ଏକାକୀ ୟତ ଚିତ୍ତାତ୍ମା ନିରାଶୀର ପରିଗ୍ରହ। ଏକାକୀ, ଏକାକୀ ସେଇଟା ମଧ୍ୟ କୁହାଯାଇଛି ଏକାନ୍ତବାସ। ଦେଖ ଶାସ୍ତ୍ରରେ ଏକାକୀ ଏବଂ ରହସ୍ୟ ସ୍ଥିତ ଗୀତାରେ କୁହାଗଲା। ଏକାକୀ ମାନେ ନିର୍ଜନ ସ୍ଥାନ ଏବଂ ରହସ୍ୟ ସ୍ଥିତ ମାନେ ନିର୍ଜନ ସ୍ଥାନରେ, ଭଲ ସ୍ଥାନରେ। ଏକାକୀ ମାନେ ଜଣେ, ଏକାକୀ। ଭାଗବତରେ ଅଛି ନା, ଜଣେ ଝିଅଟି ସେ ଶିଖିଲେ କଣ, ଝିଅକୁ ଦେଖିବା ପାଇଁ ଭାବି ଶ୍ୱଶୁର ଆସିଛନ୍ତି, ମା ବାପା ନାହାନ୍ତି। ଭାବିଲା କି ମୁଁ ଟିକେ କୁଟିବି କିଛି ଧାନ ଚୁଡା ତିଆରି କରିବା ପାଇଁ, ଚୁଡ଼ି ପିନ୍ଧିଥିଲା। ଯଦୁରାଜାକୁ ଅବଧୂତ ମୁନି କହୁଛନ୍ତି ଏକାଦଶ ସ୍କନ୍ଧରେ 24 ଗୁରୁ ଭିତରେ କହିଲେ କୁମାରୀ ଠାରୁ ମୁଁ ଶିଖିଲି। କଣ ଶିଖିଲେ କୁମାରୀ? ତ ଚୁଡ଼ି ବହୁତ ପିନ୍ଧିଛି ସେ। ଯେତେବେଳେ ସେ କୁଟିବା ପାଇଁ ଲାଗିଲା ଶବ୍ଦ ହେଲା, ସେ ମନେ ମନେ ଭାବିଲା ଏଇଟା ଖରାପ ଜିନିଷ, ଏ ଚୁଡ଼ି ଶବ୍ଦରୁ ମୋର ଭାବି ଶ୍ୱଶୁର ଜାଣିଦେବେ କି ଆ ପାଖରେ କିଛି, ଏମାନଙ୍କ ଘରେ କିଛି ଧନ ନାହିଁ, ମାନେ ଚାଉଳ ମଧ୍ୟ ନାହିଁ, ଚୁଡ଼ା ମଧ୍ୟ ନାହିଁ। ତେଣୁ ସେ ଗୋଟେ ଗୋଟେ ଚୁଡ଼ି ବାହାର କରି ଚାଲିଲା। ଯେତେବେଳେ ଗୋଟେ ରହିଲା ସେତେବେଳେ କୋଉ ଶବ୍ଦ ହେଲାନି। ତେଣୁ ଅବଧୂତ କହୁଛନ୍ତି ଯଦୁରାଜା ବାସ ବହୁନା କଲହ ଭବେଦ ବାର୍ତ୍ତା ଦ୍ୱୟୋରପି। ଇଏ ଦି ଜଣ ରହିଲେ ମଧ୍ୟ ବାର୍ତ୍ତା ହବ, ଆଉ ବହୁତ ଲୋକ ରହିଲେ ତ କଳହ ହବ। ଏକ ଏବ ଚରେତ ତସ୍ମାତ୍ କୁମାର୍ୟା ଇବ କଙ୍କଣ। କୁମାରୀର ଯେମିତି କଙ୍କଣ ଗୋଟିଏ ଗୋଟେ ରହିବାର କିଛି ହେଲା ନାହିଁ। ମୁଁ ଏଇଟା ହିଁ ଶିଖିଲି। ସ୍ୱାମୀଜୀ ଇଏ ତ ସନ୍ନ୍ୟାସୀ ହେଲେ, ଆମେ ତ ଗୃହସ୍ଥ, ଆମେ ତ ସଂସାର ରହିବାକୁ ପଡିବ। ଅର୍ଥାତ୍ ଯଦି ଘରେ ତିନି ଜଣ ଲୋକ ଅଛନ୍ତି, ପତି ପତ୍ନୀ ଶାଶୁ, ଯଦି ତିନି ଜଣ ଯାକ ଗୋଟିଏ ମନ, ତ ଜାଣନ୍ତୁ ଏକାକୀ ହେଲେ କିଛି ଅସୁବିଧା ନାହିଁ। ଆଉ ଅଲଗା ଅଲଗା ମନ ତାହେଲେ ତ ମୁସ୍କିଲ ହବ। ଇଏ କଣ କହୁଥିବ, ସେ କଣ କହୁଥିବ, ମତାନ୍ତର ମନାନ୍ତର। ତ କଣ କରିବେ ସେତେବେଳେ? ମନକୁ ଏକାକୀ କରିଦିଅନ୍ତି। ଏକାକୀର ସେ ବହୁତ ସୁନ୍ଦର, ଏକ ମାନେ ପରମାତ୍ମା, ମନକୁ ଏକରେ ଲଗେଇ ଦିଅନ୍ତୁ। ସ୍ୱାମୀ ତପୋବନଜୀ ସେୟା କରୁଥିଲେ ନା, ଉତ୍ତରକାଶୀ ଯୋଉମାନେ ଯାଇନାହାନ୍ତି ନା, ମେ ମାସରେ ଚାଲନ୍ତୁ ଉତ୍ତରକାଶୀ। ଜୀବନରେ ବହୁତ କିଛି ଭୋଗ କରୁଛନ୍ତି, ବୁଲୁଛନ୍ତି ମଧ୍ୟ ସୁଇଜରଲ୍ୟାଣ୍ଡଠୁ ଆରମ୍ଭ କରିକି ବହୁତ କିଛି, କିନ୍ତୁ ଏମିତି ଆଶ୍ରମ ଯାଇକି ରହିବା ହଉଛି ସାଧନା। ଶ୍ରବଣ ବି କରିବେ, ସାଧନା ବି ହବ, ଗଙ୍ଗା କିନାରେ ବି ହବ। ତପୋବନଜୀ ମହାରାଜ ବସୁଥିଲେ ତାଙ୍କର କୁଟୀରେ, ଏବେ ମଧ୍ୟ ସେ କୁଟୀରଟା ଅଛି, ଗଙ୍ଗା ସାମ୍ନାରେ ଦେଖାଯାଉଛି। ହେଲା, ଯିଏ ଲୋକ ଆସିବେ କିଛି କଣ କହିବେ, ଆମର ପ୍ରୋବ୍ଲେମ, ଆମର ପ୍ରୋବ୍ଲେମ, ଆମର ପ୍ରୋବ୍ଲେମ, ସିଏ ଆଉ କିଛି ଶୁଣୁନଥାନ୍ତେ। ଶୁଣୁଥାନ୍ତି ହଁ, ତାଙ୍କ ମନଟି ଗଙ୍ଗା ପାଖରେ, ମନଟି ଭଗବାନ ପାଖରେ। ବ୍ୟବହାରରେ ମଧ୍ୟ ଆମେ ଏକାକୀ ରହିପାରିବା ଯଦି ଅନୁକୂଳ, ଶାସ୍ତ୍ରାନୁକୂଳ, ସାଧନା ଅନୁକୂଳ। କେହି କଥାବାର୍ତ୍ତା କରୁନାହାନ୍ତି, ମାଇଣ୍ଡକୁ ସୁଇଚ ଅଫ୍ କରିଦିଅନ୍ତୁ, ଯେତିକି ଆବଶ୍ୟକ ସେତିକି, ବାସ୍। ଏକାକୀ। ଏଇଠି ଯେମିତି ପାଞ୍ଚଟା ଦ୍ୱାର କହିଛନ୍ତି ନା, ସେମିତି ସାଧନା କରିବା ପାଇଁ ମଧ୍ୟ ଆଉ ଗୋଟେ ଶ୍ଲୋକରେ ଅଛି, ଏକାନ୍ତ ବାସ ଲଘୁ ଭୋଜନାଦି ମୌନମ ନିରାଶା କରଣ ଅବରୋଧ ମୁନେରସୋ ସଂୟମନମ ଷଡ଼େତେ ଚିତ୍ତ ପ୍ରସାଦମ ଜନୟତି ଶୀଘ୍ରମ। ଏଠି ଛଅଟା କୁହାଗଲା। କଣ? ଏକାନ୍ତ ବାସ, ଅଳ୍ପ ଭୋଜନ, ମୌନ ରହିବାର ଅଭ୍ୟାସ, ବୀତ ତୃଷ୍ଣା, ଇନ୍ଦ୍ରିୟର ନିଶ୍ଚଳତା, କରଣ ଅବରୋଧ ଆଉ ପ୍ରାଣ ସଂୟମ। ମୁନେହ ଅସୋହ, ଅସୋହ ମାନେ ପ୍ରାଣ, ପ୍ରାଣ ସଂୟମ। ଷଡ଼େତେ ଛଅଟା, ଚିତ୍ତ ପ୍ରସାଦମ, ଚିତ୍ତର ପ୍ରସାଦ ଉତ୍ପନ୍ନ କରେଇବ ଯଦି ଏ ଛଅଟା ସାଧନା କରିବା। ଯୋଗ ପାଇଁ ମଧ୍ୟ ଏ ଛଅଟା ସାଧନା ଯଦି କରିବା, ନିଶ୍ଚୟ ହିଁ କଣ ହବ, ଆମେ ପ୍ରବେଶ କରିପାରିବା ଦ୍ୱାରରେ। ଘରକୁ ପ୍ରବେଶ ଦ୍ୱାର ଦ୍ୱାର ହିଁ ପ୍ରବେଶ କରି ହୁଏ ନା। ବର୍ତ୍ତମାନ ଆଚାର୍ଯ୍ୟ ଭାବିଲେ ଏ ଏକାନ୍ତ ସ୍ଥିତି ବିଷୟରେ ମୁଁ ଟିକେ ବୁଝେଇ ଦଉଛି। କାରଣ ଏକାନ୍ତ ଯେତେବେଳେ ରହିବେ ଇନ୍ଦ୍ରିୟ ଦମନ ହବ, ଗହଳିରେ ରହିବେ, ଭୋଗରେ ରହିବେ, ଇନ୍ଦ୍ରିୟ ବିକ୍ଷିପ୍ତ ହବ, ଇନ୍ଦ୍ରିୟ ବିଷୟ ଲୋଳରେ ଯିବ। ତେଣୁ ଆଚାର୍ଯ୍ୟ ଶଙ୍କର ବାସ୍ ଛନ୍ଦ ଚେଞ୍ଜ କରିଦେଲେ, କହିଲେ ଦେଖିବା ଏକାନ୍ତ ରହିବ ସାଧନା। ଏକାନ୍ତ ସ୍ଥିତିରିନ୍ଦ୍ରିୟୋ ପରମଣେ।
एकान्त स्थितिरिन्द्रियो परमणे।
ହେତୁର୍ଦମଶ୍ଚେତସଃ।
हेतुर्दमश्चेतसः।
ସଂରୋଧେ କରଣಂ ଶମେନ ବିଲୟಂ।
संरोधे करणं शमेन विलयम्।
ୟାୟାଦହಂ ବାସନା।
यायादहं वासना।
ତେନାନନ୍ଦରସାନୁଭୂତିରଚଲା।
तेनानन्दरसानुभूतिरचला।
ବ୍ରାହ୍ମୀ ସଦା ଯୋଗିନଃ।
ब्राह्मी सदा योगिनः।
ତସ୍ମାଚ୍ଚିତ୍ତ ନିରୋଧ ଏବ ସତତମ୍।
तस्माच्चित्तनिरोध एव सततम्।
କାର୍ଯ୍ୟଃ ପ୍ରୟତ୍ନାନ୍ ମୁନେଃ।
कार्य प्रयत्नान्मुनेः।
କେତେ ସୁନ୍ଦର ଏ ହେଉଛି ଶାର୍ଦୁଳ ବିକ୍ରୀଡ଼ିତ ଛନ୍ଦ। କାରଣ ଆଙ୍କୁ ସ୍ଥିତିରେ କହିବାକୁ ଅଛି, ବୁଝିବାକୁ ଅଛି, ଛନ୍ଦ ଚେଞ୍ଜ କଲେ। କଣ କହୁଛନ୍ତି? ଏକାନ୍ତ ସ୍ଥିତି ହିଁ, ଏକାନ୍ତ ବାସ, ଇନ୍ଦ୍ରିୟ ଉପରମଣେ ହେତୁ। ହେତୁ ମାନେ ସାଧନା, କାରଣ। ଯଦି ତମେ ଅଭ୍ୟାସ କରିବା ଏକାନ୍ତ ବାସ ପାଇଁ, ସେଥିପାଇଁ ମଝିରେ ମଝିରେ ମୁଁ ମୌନରେ ରହେ ନା, ତ ଏକାନ୍ତ ବାସ ପାଇଁ ଯଦି ତମେ କରିବ, ଏଗେନ୍ କହିଥିଲି ବର୍ତ୍ତମାନ ପୂଜ୍ୟ ଗୁରୁଦେବ କହୁଛନ୍ତି ଗୋଟେ ହଉଛି ଲୋନଲି ଆଉ ଗୋଟେ ହଉଛି ଏଲୋନ। Don't feel lonely. ଯୋଉଦିନ କିଏ କଣ ନାହାନ୍ତି ଘରେ, ଜଣେ ଅଛନ୍ତି, ଲୋନଲି ଫିଲ୍ ନୋ, ତା ସାଧକ ଫିର ସାଧକ ହେଇପାରିବନି, ଏ ତ ଡରପୋକ। ଲୋନଲି ଅଲଗା, ଇଏ ଏଲୋନ, ଏକାନ୍ତ ବାସ, ଏକାନ୍ତ ସ୍ଥିତି। ଆଚ୍ଛା, ଏକାନ୍ତର ଆଉ ଗୋଟିଏ ବଡ ସୁନ୍ଦର ଅର୍ଥ ହଉଛି ରିମେନିଂ ଫୋକସ୍ଡ। ଏକ ମାନେ ମନଟା ଏକ ପରମାତ୍ମାରେ, ନ ଲକ୍ଷ୍ୟ ଚୋଦା ସଲକ୍ଷ୍ୟ, ତଲ୍ଲକ୍ଷ୍ୟମ ତନ୍ମୟ ଭବେତ, ମୁଣ୍ଡକ ଉପନିଷଦ।
Remaining focused on your goal. Third ଅର୍ଥ ହଉଛି ରିମେନିଂ ୱିଥିନ୍। ମନଟା ଯେତେ ଅନ୍ତର୍ମୁଖୀ ହବ ସେତେ ଏକାନ୍ତ ହବ। ଏକାନ୍ତ ସ୍ଥିତି, ଏକାନ୍ତ ସ୍ଥିତି ହେଲେ ଇନ୍ଦ୍ରିୟ ଉପରମଣ ହେତୁ, ଇନ୍ଦ୍ରିୟର କଣ୍ଟ୍ରୋଲ ପାଇଁ ଇଏ ହେତୁ, ଏ ସହାୟକ କାରଣ। ଦମଶ୍ଚେତସ, ଦମ ଇନ୍ଦ୍ରିୟ ଦମନ, ଚେତସ ମନର ଦମନ। ଇଏ ଅଲରେଡି ପ୍ରଥମେ ବିବେକ, ବୈରାଗ୍ୟ, ସମାଧି, ଷଟକ ସମ୍ପତ୍ତି ଆଦି ବୁଝେଇଲା ବେଳକୁ କହିଥିଲେ, ମନେ ଥିବ ନା? ମୁଁ ଜଷ୍ଟ ଆପଣଙ୍କୁ ମନେ ପକାଉଛି ସାଧନ ଚତୁଷ୍ଟୟ ନାଁରେ 19 ନମ୍ବରରେ ବିବେକ ବୈରାଗ୍ୟ କହିଲେ, 20 ନମ୍ବରରେ, 21ରେ ବୈରାଗ୍ୟ, 22ରେ ସମ, ବିରଜ୍ୟ ବିଷୟ ଭ୍ରାତା ଦୋଷ ଦୃଷ୍ଟା ମୁହୁର୍ମୁହୁଃ ସ୍ୱଲକ୍ଷ୍ୟେ ନିୟତାବସ୍ଥା ମନଃ ସମ ଉଚ୍ୟତେ। ଦେଖିଲେ, ମନସ ସମ ଉଚ୍ୟତେ, ସ୍ୱଲକ୍ଷ୍ୟେ, ନିଜର ଲକ୍ଷ୍ୟ ଭୁଲିବେନି, ଏକାନ୍ତ ଫୋକସ ଗୋଲ। 22ରେ ସମ, 23ରେ ଦମ, 24ରେ, 23ରେ ହିଁ ଉପରତି, 24ରେ ତିତିକ୍ଷା, 25ରେ ଶ୍ରଦ୍ଧା, 26ରେ ସମାଧାନ, ଫିର ମୁମୁକ୍ଷୁତ୍ୱ କହିଦେଇଥିଲେ। ସେଇ ଏଇ ଯାକ ହିଁ କହୁଛନ୍ତି। ସଂରୋଧେ କାରଣମ ସମେନ ବିଲୟମ, ସମେନ ବିଲୟମ, ସଂରୋଧେ କାରଣମ ସମେନ ବିଲୟମ। ମନଟା କଣ୍ଟ୍ରୋଲ ହେଇକି ନାଶ ହେଇଯାଏ। କଣ ନାଶ ହବ? ଚିତ୍ତ ନିରୋଧ ହେଲେ ବିଲୟମ, କଣ ବିଲୟ ହବ? ଅହମ ବିଲୟ ହବ। ଅହମି ନାଶକେ ପ୍ୟଲୟ ସତ୍ତୟା, ଉପଦେଶ ସାର। ଅହମି ନାଶକେ ଅପି ଅଲୟ ସତ୍ତୟା ରହିବ। କୁତମହಂ ଅହମୟಂ କୁତୋ ଭବତି ଚିନ୍ୱତ ଐପତତ୍ୟହಂ ନିଜ ବିଚାରଣମ୍। ଅହମି ନାଶ, ଏ ଅହମ କୁତଃ, ଏ ଅହମଟା କୋଉଠୁ ଆସୁଛି? ଯଦି ବିଚାର କରିବ ଅହମ ନାଶ ହେଇଯିବ। ସେଟା ବିଚାର ମାର୍ଗ। ଏଇଟା କିନ୍ତୁ ଆଚାର୍ଯ୍ୟ ଯୋଗ ମାର୍ଗରେ କହୁଛନ୍ତି, ଟିକେ ସାଧନା କରିବାକୁ ପଡିବ। ବିଚାର ତ ନବ ହିଁ ପ୍ରାଧାନ୍ୟ, କିନ୍ତୁ ସାଧନା କଣ କରିବ? ଏକାନ୍ତ। ଦେନ୍ ଇନ୍ଦ୍ରିୟ କଣ୍ଟ୍ରୋଲ, ମନ କଣ୍ଟ୍ରୋଲ। ଥରେ ମନ କଣ୍ଟ୍ରୋଲ ହେଇଗଲେ ଅହମ ବାସନା ନଷ୍ଟ ହବ। ପରିଣାମ ସ୍ୱରୂପ କଣ ହେଇଯିବ? ୟାୟାଦ ଅହମ ବାସନା, ୟାୟାତ ମାନେ ନାଶ, ବିଲୟ ୟାୟାତ, ଆୟାତ ମାନେ ପ୍ରାପ୍ତ ହବା, ବିଲୟ ମାନେ ବିଲୟ। ବାସନା ଗ୍ରନ୍ଥେ ବିନାଶ କୁହାଯାଇଥିଲା, କର୍ମନାଶ। ଏଇଠି କହୁଛନ୍ତି ତେନ ଆନନ୍ଦ ରସାନୁଭୂତି, ୟା ଦ୍ୱାରା ଆନନ୍ଦ ରସାନୁଭୂତି, ଆନନ୍ଦ ରସର ଅନୁଭୂତି ହେଇଯିବ। ଆଉ କେମିତିଆ? ଅଚଲା ବ୍ରାହ୍ମୀ ସ୍ଥିତି, ବ୍ରାହ୍ମୀ ସଦା ଯୋଗିନଃ। ଗୀତାରେ ଭଗବାନ କହୁଛନ୍ତି ବ୍ରାହ୍ମୀ ସ୍ଥିତି, ଦ୍ୱିତୀୟ ଅଧ୍ୟାୟରେ, ଏଷା ବ୍ରାହ୍ମୀ ସ୍ଥିତି, ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ ନଏନମ ପ୍ରାପ୍ୟ ବିମୋହ୍ୟତେ। ୟାକୁ ପ୍ରାପ୍ତ ହେଲା ପରେ ଆଉ ମୋହିତ ହୁଏନି। ବ୍ରାହ୍ମୀ ସ୍ଥିତି ସଦା ଯୋଗିନଃ, ଯୋଗୀ। ଏବେ ଏଇ ଶ୍ଲୋକରେ ହିଁ ଯୋଗୀ ମୁନି କୁହାଯାଇଛି। ସ୍ୱାମୀଜୀ ଏଇସବୁ ଆମମାନଙ୍କ ପାଇଁ ନୁହଁ, ଆମେ ତ ଗୃହସ୍ଥ। ନା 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 ନା, ଯାହାର ମନ ଭଗବାନଙ୍କ ଠାରେ ଲାଗିଲା ସିଏ ଯୋଗୀ, ଯାହାର ମନ ଚିନ୍ତନ କଲା ସିଏ ମୁନି। ମାନେ ପେସିମିଷ୍ଟ ହେବା ଉଚିତ ନୁହଁ କି ଆମ ପାଇଁ ନା ଏଇଟା। ଆମ ମନଟାକୁ ହଟେଇବାକୁ ପଡିବ। ମନଟା ଯଦି ଭଗବାନଙ୍କ ଠାରେ ଅଛି, ମନ ଯଦି ଚିନ୍ତନ କରୁଛି, ବାସ୍। ଏ ଗୋଟେ ଜାହାଜରେ ଯାତ୍ରୀ ଯାଉଛନ୍ତି, ଗୋଟେ ଛୋଟିଆ ଛୁଆଟେ ସେ ଖେଳୁଥିଲା, ଡିକ୍ଲେୟାର ହେଇଗଲା କି ଜାହାଜ ବୁଡ଼ିବା ପାଇଁ ଅଛି, ନିଜ ନିଜର ସବୁ ଫୁପା ଆଉ ଲାଇଫ ଜ୍ୟାକେଟ ଧରନ୍ତୁ।
ତେଣୁ ଜଣେ କହିଲେ, ଆରେ ଲାଡଲି ନନ୍ନି, ଯାଅ ଯାଅ ଯାଅ, ଜାହାଜ ଡୁବ ଯାଏଗା, ପଳେଇ ଯାଅ। ସେ ଆସିକି ମାଙ୍କ କୋଳରେ ବଢିଆରେ ଶୋଇପଡ଼ିଲା। ତ କ୍ୟାପ୍ଟେନ ବୁଲୁଛନ୍ତି, ଦେଖୁଛନ୍ତି, କହୁଛନ୍ତି କିଏ କଣ ପିନ୍ଧିଛନ୍ତି କି ନାହିଁ। ସେ ଝିଅକୁ ଜଷ୍ଟ ପଚାରିଲେ, ଜାହାଜ ଡୁବ ଯାଏଗା? ତ ନନ୍ନି କହୁଛନ୍ତି, କୁଛ नहीं होगा ना, क्यों? मैं तो अपनी माँ के गोद में हूँ। ଏଇଟା ସେ ପିଲାବେଳୁ ଜାଣିଛି। ତୁ ମାଙ୍କର ଗୋଦରେ ରହିଯା, ତାହେଲେ ନା ଭୂତ ଆସିବ ନା ରାକ୍ଷସ ଆସିବ, ତେବେ ଯାଇକି ସେ ଶୋଏ ନା। ତ ଏଇଟା କଣ? ଯୋଗୀ ମନଟା ତାର ଯୋଗ ହେଲା, ମନଟା ତାର ଯୋଡ଼ିଗଲା। ଆଉ ମନନ କେମିତି କରୁଛି? ସେ ଯୋଉଟା ଭାବୁଛି ସେଇଟାରେ ସେ ମନନ କରୁଛି। ଏଇଠି ଏଇ ଏକ୍ଜାମ୍ପଲରେ ଦଉଛି। ଛୁଆଟେ ଅଛି, ତାକୁ ଜଣେ ସିଏ ଅଛି, ଖେଳନା ଦେଇଦେଲେ, ଖେଳନାରେ କହୁଛି ଇଏ ତୁମେ ପୁଅ, ଇଏ ତମେ ଝିଅ। ସେ ନିଜେ ନିଜେ ହିଁ କଥାବାର୍ତ୍ତା ହଉଛି, ଇଏ ତମେ ଝିଅ, ଇଏ ତମେ ପୁଅ, ମୁଁ ବାହାଘର କରେଇବି, ଇଏ ମଣ୍ଡପ, ଇଏ ବାଜା, ଇଏ ଭୋଜନ, ଏସବୁ କଥାବାର୍ତ୍ତା କରେ। ତା ମାନେ କଣ? ସେ ସେଇଥିରେ ହିଁ ରହୁଛି ସେ। ତାକୁ କହନ୍ତି ମନନ। ଛୁଆର ମନ ଯେତେବେଳେ ମାଙ୍କ କୋଳରେ ରହୁଛି, ଯୋଗୀ ହେଇଗଲା। ଛୁଆର ମନ ଯେତେବେଳେ ଖେଳରେ ଚିନ୍ତନ କରୁଛି, ମୁନି ହେଇଗଲା। ଆମର ମନ ମଧ୍ୟ ଭଗବାନଙ୍କ ଠାରେ ରହିବ, ଯୋଗୀ ହେଇଯିବ। ଆମର ମନ ମଧ୍ୟ ଯଦି ଭଗବାନଙ୍କ ପାଇଁ ଚିନ୍ତନ କରିବ, ମୁନି ହେଇଯିବ। ବ୍ରାହ୍ମୀ ସଦା ଯୋଗିନ ତସ୍ମାତ୍ ଚିତ୍ତ ନିରୋଧ ଆଦେଶ ଦଉଛନ୍ତି। ଦେଖନ୍ତୁ, ପୂର୍ବ ଶ୍ଲୋକରେ ମଧ୍ୟ ଆଦେଶ ଥିଲା ସମାଧତ୍ସ, ଏବେର ମଧ୍ୟ ତସ୍ମାତ୍ ଚିତ୍ତ ନିରୋଧ ଏବ ସତତମ, ସତତମ ନିତରାମ ସର୍ବଦା ବାରମ୍ବାର ଆସୁଛି। ଏବଂ ଅଭ୍ୟାସ ନିରନ୍ତର ନିରନ୍ତର, ଏ ଶବ୍ଦ ଦେଖନ୍ତୁ, ଏସବୁ ପ୍ରପୋଜିସନ, ସର୍ବନାମ, ସତତମ, ନିରନ୍ତର, ସର୍ବଦା, ତସ୍ମାତ୍ ଦେରଫର। ଅତଃ ପ୍ରଥମେ କହିଥିଲେ, ଏବେ ମଧ୍ୟ କହୁଛନ୍ତି ତସ୍ମାତ୍ ଦେରଫର ଚିତ୍ତ ନିରୋଧ, ତମକୁ ଚିତ୍ତ କଣ୍ଟ୍ରୋଲ କରିବା ଦରକାର। ନିରୋଧ ଏବ ସତତମ କାର୍ଯ୍ୟ ପ୍ରୟତ୍ନାତ୍, ପ୍ରୟତ୍ନ ପୂର୍ବକମ ସାବଧାନ କୁରୁ ଅବଧାନମ ମହତ ଅବଧାନମ, ସାବଧାନ ପୂର୍ବକ ତୁମକୁ କରିବା ଉଚିତ। ଏଇଟା ମନେ ରଖିଥାଅ, ତେବେ ଯାଇକି ତୁମେ ଏକାନ୍ତ ସ୍ଥିତିର କଥା ବୁଝେଇଦେଲେ। ଏ ସାଧନା ପ୍ରଥମେ ପାଞ୍ଚଟା ଦ୍ୱାର କହିଲେ, ପାଞ୍ଚଟା ଦ୍ୱାର, ଇନ୍ଦ୍ରିୟ ଦମନ, ଇନ୍ଦ୍ରିୟ କଣ୍ଟ୍ରୋଲ, ମନୁଷ୍ୟକୁ ଇନ୍ଦ୍ରିୟ କଣ୍ଟ୍ରୋଲ ଦରକାର। ତାପରେ ଅପରିଗ୍ରହ, କାରଣ ମନୁଷ୍ୟ ଯେତେବେଳେ ବସ୍ତୁ ପାଇଁ ଏତେ କରିବ ଫେର ଧ୍ୟାନ କରିପାରିବନି ତାକୁ ତ ଠିକ। କାରଣ ବସ୍ତୁର କାମ କଣ ହଉଛି, ସେ ଠିକ ରହିବନି, ତାକୁ ମେଣ୍ଟେନାନ୍ସ ଦରକାର। ଏଥିପାଇଁ ତ ବିଲ୍ଡିଂ କୁହାଯାଇଛି ନା, ବିଲ୍ଡିଂ ମାନେ କଣ୍ଟିନ୍ୟୁ ଚାଲୁଛି, ନାଇଁ ତ ବିଲ୍ଡ କହିବା କଥା। ବିଲ୍ଡିଂ ମାନେ କିଛି ନା କିଛି ମେଣ୍ଟେନାନ୍ସ। ଫ୍ୟାନ୍ ଖରାପ ହେଇଗଲା, ନଳ ଖରାପ ହେଇଗଲା, ଏଇ ନଳ ତ ନିଶ୍ଚୟ ଖରାପ ହବ ବେସିନରୁ, ଟଏଲେଟ ବା ଟଏଲେଟର ସେ ସିଟ୍ ଖରାପ ହେଇଗଲା, ସେ ଟଏଲେଟର ଫ୍ଲସ୍ ଖରାପ ହେଇଗଲା, ଦେନ୍ ଡଷ୍ଟବିନ୍ ଖରାପ ହେଇଗଲା, ଝାଡୁ ଖରାପ ହେଇଗଲା, ଫିର ଆଣିବାକୁ ପଡୁଛି। ଇଏ ହଉଛି ବାହାରର ଜିନିଷ। ଫିର ଶରୀରର ବସ୍ତ୍ର ଖରାପ ହେଇଗଲା, ଚଷମା ଖରାପ ହେଇଗଲା, ବାଳ ବଢିଗଲା, ଆଉଥରେ ଠିକ କର। ଏତେ ସବୁ ମେଣ୍ଟେନାନ୍ସ କରିବାକୁ ପଡୁଛି କି ନାହିଁ? କହୁଛନ୍ତି ତମେ ଯେତେ ବସ୍ତୁ ରଖିବ ସେତେ ଅସୁବିଧା। ନାଇଁ, ତା ମାନେ କଣ ସ୍ୱାମୀଜୀ ଘର କରିବାନି? ଘର କରିବେ, ଆସକ୍ତି ହେବେନି। ଯଦି ଆପଣଙ୍କ ଦ୍ଵାରା ହଉ, ଆପଣଙ୍କ ମୁନିବ ଅଛନ୍ତି, ପଇସା ଅଛି ଭଗବାନଙ୍କ ପାଖରେ, ବିଜନେସମ୍ୟାନ, ଅଟୋମେଟିକ ମ୍ୟାନେଜମେଣ୍ଟ ଦ୍ଵାରା ହେଇଯାଉଛି, ଗ୍ରୁପ ଅଛନ୍ତି, କରନ୍ତୁ ଘର। କିନ୍ତୁ ଆପଣଙ୍କ ମନଟା ଘରେ ରହିବା ଉଚିତ ନୁହଁ। ପାଣିରେ ନୌକା ରହୁ କି ନୌକାରେ ପାଣି ନ ରହୁ। ଏଣୁ କୌଣସି ଆଶା ରଖିବେନି। ଆଶା ହିଁ ପରମಂ ଦୁଃଖମ, ନୈରାଶ୍ୟମ ପରମಂ ସୁଖମ ଇତି ସଂଛିଦ୍ୟ କାନ୍ତାସମ ସୁଖମ ସୁସ୍ୱାପ ପିଙ୍ଗଲା। ଅବଧୂତ ଯଦୁରାଜକୁ ଏହା କହୁଛନ୍ତି, 24 ଗୁରୁ ଭିତରେ ବେଶ୍ୟା ମଧ୍ୟ, ପିଙ୍ଗଳା ବେଶ୍ୟା ମଧ୍ୟ ମୋର ଗୁରୁ। କଣ ସେ ଆଶା ରଖୁଥିଲା ତ ବ୍ୟଥିତ ହଉଥିଲା, ବ୍ୟଥୟତି।
କଷ୍ଟ ପାଉଥିଲା, ମନ ଦୁଃଖ ହଉଥିଲା, ଆଶା ଛାଡ଼ିଦେଲା, ଶାନ୍ତରେ ଶୋଇପଡ଼ିଲା। ସେ ମୋର ଗୁରୁ। ନିରୀହା, କୌଣସି ଇଚ୍ଛା ରଖନି, ଏ ଇଚ୍ଛା ହିଁ ତମକୁ ପ୍ରୋବ୍ଲେମରେ ପକେଇଦବ, ଇଚ୍ଛା ହିଁ ମୁସ୍କିଲରେ ପକେଇଦବ। ଯେମିତି ଜଣେ ସନ୍ନ୍ୟାସୀ ଥିଲେ, ସେମାନେ ଲଙ୍ଗୋଟାରେ ଦେଖିଲା କି ଲଙ୍ଗୋଟା ଗୋଟେ ଥିଲା, ଓଦା ହେଇଗଲା, କହିଲେ ଆଉ ଗୋଟେ ଲଙ୍ଗୋଟା ହେଇଥାନ୍ତା। ସନ୍ନ୍ୟାସୀ ନା, ତ ଜଣେ କପଡ଼ାଟେ ଦେଇଦେଲା, କହିଲେ ତାହେଲେ ମୁଁ ଆଉ କଣ କରିବି, ତାକୁ ଏଇଟା ଲଙ୍ଗୋଟା ତିଆରି କରିଦବୁ ତ। କହିଲେ ଠିକ ଅଛି। ଏଇ ଯୋଉ ଚରେଇବା ଲୋକ ସେ ଲଙ୍ଗଟା ତିଆରି କରିଦେଲା। ଯେତେବେଳେ ସେ ଲଙ୍ଗଟା ତିଆରି କରିଦେଲା, କଣ ହେଲା, ଦିଟା ଲଙ୍ଗଟା ହେଇଗଲା। ବହୁତ ଖୁସି ହେଇଗଲା, ଯାହା ହଉ କି ଗୋଟେ ଲଙ୍ଗଟା ମୁଁ ପିନ୍ଧିବି, ଆଉ ଗୋଟେ ଲଙ୍ଗଟା ମୁଁ ଛାଡ଼ିଦେବି। ତ ଏଇ ଲଙ୍ଗଟାରେ କଣ କରିଛି ସିଏ, ଶୁଖେଇ ଯେତେବେଳେ ଗଲା ସେତେବେଳେ ଚୁହା କାଟିଦେଲା। ଯେତେବେଳେ ଚୁହା କାଟିଦେଲା, ସେ କହିଲା କି ଚୁହା କାଟିଲା। ଆଉ ଜଣେ କହିଲା, ଯିଏ ଯୋଉ ଚାଷୀଟେ, ସେ କହିଲା ବିଲି ଆଣନ୍ତୁ। ବିଲି ଆଣିଲା, ଗାଈ ଆଣିଲା, ସବୁ ଏମିତି ହେଲା, କ୍ଷୀର ପାଇଁ ବାହା ହେଲା ଏବଂ ଲୋକ ଆସିକି ଆଶ୍ରମ ତିଆରି କରିଦେଲେ। ତେଣୁ ଯୋଉ ତହସିଲଦାର ହୁଏନି ଅମିନ, ସିଏ ଦେଖିଲା ଏତେ ବଡ ଜଙ୍ଗଲରେ ଘରଟା କିଏ କରିଛି, ନିଶ୍ଚୟ ଏ ଘର ଆଶ୍ରମ କିଏ କରିଛି ନା ବାବାଜୀ କରିଛନ୍ତି। ତ ସେ କହିଲା ଆଚ୍ଛା, ତାକୁ ତହସିଲ ଅଫିସରୁ କର ଟିକସ ପଡିବା ପାଇଁ ଏତିକି ଟଙ୍କା କହିଦେଲା। ଯେତେବେଳେ ଏତିକି ଟଙ୍କା ପଡିବ ବୋଲି କହିଦେଲା, ସେ କହିଲା ଦେଲାନି, ନଦେଲା ଆକୁ ଡକେଇଲେ କୋର୍ଟକୁ। ଦେନ୍ ବିଚାରପତି ବହୁତ ଧାର୍ମିକ ଥିଲା, ପଚାରିଲା ଆଜ୍ଞା କୁହନ୍ତୁ ତ କୋଉ କାରଣରୁ ଆପଣ ଏମିତି ଏତେ ସବୁ କଲେ? କହିଲେ अरे बाबा ये कहानी सुन ले, ये कौपिनी है, बस इस कौपिनी से ही मेरा सब कुछ हुआ था, चलो ये कौपिनी ले लो। କୌପିନୀ ଫିଙ୍ଗି ଦେଲେ, ପଳେଇ ଗଲେ। ଯାହାକୁ କହନ୍ତି ନିରୀହା, ଏକାନ୍ତଶୀଳତା, ଏକାନ୍ତ। ବର୍ତ୍ତମାନ ପ୍ରଶ୍ନ ହବ, ଆଚାର୍ଯ୍ୟ କହୁଛନ୍ତି ଶୁଣ ଶୁଣ, ଏ ବାଣୀକୁ କଣ୍ଟ୍ରୋଲର କରିବାର ଗୋଟେ ମେଥଡ ଅଛି। ଏ ବାଣୀକୁ କଣ୍ଟ୍ରୋଲ କେମିତି କରିବ ସେ ମେଥଡଟା ବର୍ତ୍ତମାନ ବୁଝାଉଛନ୍ତି। 70 ଆଜି ଏତିକି ଦେଖିବା। ବାଚಂ ନିୟଚ୍ଛାତ୍ମନି ତಂ ନିୟଚ୍ଛ।
वाचं नियच्छात्मनि तं नियच्छ।
ବୁଦ୍ଧौ ଧିୟಂ ୟଚ୍ଛ ଚ ବୁଦ୍ଧି ସାକ୍ଷିଣେ।
बुद्धौ धियं यच्छ च बुद्धिसाक्षिणे।
तं ଚାପି ପୂର୍ଣ୍ଣାତ୍ମନି ନିର୍ବିକଳ୍ପେ।
तं चापि पूर्णात्मनि निर्विकल्पे।
ବିଲାପ୍ୟ ଶାନ୍ତିಂ ପରମାಂ ଭଜସ୍ୱ।
विलाप्य शान्तिं परमां भजस्व।
ବାଚಂ ନିୟଚ୍ଛ, ନିୟଚ୍ଛ ଶବ୍ଦ ର ଅର୍ଥ ହଉଛି ଲୀନ କର, କଣ୍ଟ୍ରୋଲ କର। ବାଚಂ ନିୟଚ୍ଛ, ତମେ ବାଚ ବାଣୀକୁ କଣ୍ଟ୍ରୋଲ କର। ବାଚಂ ନିୟଚ୍ଛ। ଆତ୍ମନି, ଆତ୍ମନି ଏଟା ଅର୍ଥ ଏଟା ମନ, ଆତ୍ମନିର ଅର୍ଥ ଏଟା ମନ। ତେଣୁ ବାଣୀକୁ ତମେ କଣ୍ଟ୍ରୋଲ କର କେମିତି? ମନରେ।
ଲୀନ କର। ତମ ମାନେ ମନକୁ, ମନକୁ ତମେ ବୁଦ୍ଧିରେ ଲୀନ କର। ମନକୁ କଣ୍ଟ୍ରୋଲ କରିବ କେମିତି? ବୁଦ୍ଧିରେ ପକେଇକି। ଆଚ୍ଛା, ବୁଦ୍ଧିକୁ ତମେ ଫିର କୋଉଠି କରିବ ନା ବୁଦ୍ଧି ସାକ୍ଷିଣୀ, ସାକ୍ଷୀରେ କରେଇଦବ, ବୁଦ୍ଧି ସାକ୍ଷୀରେ ପକେଇଦବ। ତମ ଚ ଅପି ପୂର୍ଣ୍ଣାତ୍ମନି, ସେ ସାକ୍ଷୀକୁ ମଧ୍ୟ ଲୀନ କରେଇଦବ କୋଉଠି? ନିରୁପାଧିକ ପୂର୍ଣ୍ଣ ବ୍ରହ୍ମରେ। କାରଣ ସାକ୍ଷୀ ମଧ୍ୟ ଗୋଟେ ରୋଲ ଅଛି, ସେଇ ଦୃଶ୍ୟ ଯୋଗୁ ଦ୍ରଷ୍ଟା ହୁଏ, ବୃତ୍ତି ଯୋଗୁ ସାକ୍ଷୀ ହୁଏ। ତ ସାକ୍ଷୀକୁ ମଧ୍ୟ ପୂର୍ଣ୍ଣ ରୂପରେ ଲୀନ କରେଇ ଦିଅ ପରମ ବ୍ରହ୍ମଠାରେ। ସେ ପରମ ବ୍ରହ୍ମ କିଏ? ପରମ ଶାନ୍ତି। ଥରେ ଲୀନ ଯଦି ହେଇଗଲା, ପରମ ଶାନ୍ତି ପ୍ରାପ୍ତ କରିଦବ। ଏଇଟା ହିଁ ୟାକୁ ଏକ୍ଜାକ୍ଟ କୋଉଠୁ ଆଣିଛନ୍ତି ଜାଣିଛନ୍ତି? ଆଉ ଥରେ ଦେଖନ୍ତୁ, ବାଚମ ନିୟଚ୍ଛ, ବାଣୀକୁ ମନରେ କରେଇବ, ତାମାନେ ବାଣୀକୁ କଣ୍ଟ୍ରୋଲ କରିବ। ସବୁ ଜିନିଷ ମନ କରୁ, କୋଶିଶ କର, ମନ ହିଁ କଣ୍ଟ୍ରୋଲ କରିବ ବାଣୀକୁ। ତ ବାଣୀ ମନରେ କଣ୍ଟ୍ରୋଲ ହବ। ମନ ବି ବହୁତ ଚଞ୍ଚଳ ହଉଛି, ମନକୁ ବୁଦ୍ଧି ଦ୍ଵାରା, ରେ ମନ ଚୁପ ରହ, ତ ବେଶୀ ଚିନ୍ତା କରନି। ଆଉ ବୁଦ୍ଧିକୁ ସାକ୍ଷୀରେ, ସାକ୍ଷୀକୁ ଯଦି ଆଉ ଟିକେ ଦିବା ନା, ବୁଦ୍ଧିକୁ ଅହଙ୍କାରରେ, ଅହଙ୍କାରକୁ ଦ୍ରଷ୍ଟାରେ, ଦ୍ରଷ୍ଟାରେ ସାକ୍ଷୀରେ, ଫିର ସାକ୍ଷୀକୁ ପରମ ବ୍ରହ୍ମରେ, ପୂର୍ଣ୍ଣାତ୍ମନି ନିର୍ବିକଳ୍ପେ ବିଲାପ୍ୟ ଶାନ୍ତିಂ ପରମಂ ଭଜସ୍ୱ, ପରମ ଶାନ୍ତି ପ୍ରାପ୍ତ କର। କଠୋପନିଷଦରେ ଏଇଟା ଆସିଛି। ୟଚ୍ଛେଦ ବାଙ୍ଗ ମନସୀ ପ୍ରାଜ୍ଞ, ପ୍ରାଜ୍ଞ ମାନେ ସାଧକ। ୟଚ୍ଛେଦ ବାଙ୍ଗ, ୟଚ୍ଛେଦ ଏଇଟା ମଧ୍ୟ ନିୟଚ୍ଛ, ସେଟା ୟଚ୍ଛେଦ ଅର୍ଥାତ ବାଣୀକୁ ମନରେ। ତଦ୍ ୟଚ୍ଛେଦ ଜ୍ଞାନମାତ୍ମନି, ଜ୍ଞାନମାତ୍ମନି ମାନେ ବୁଦ୍ଧି, ବୁଦ୍ଧିରେ, ବାଣୀକୁ ମନରେ, ମନକୁ ବୁଦ୍ଧିରେ। ଜ୍ଞାନମାତ୍ମନି ମହତି ନିୟଚ୍ଛେଦ, ଜ୍ଞାନ ଆତ୍ମାକୁ ମାନେ ବୁଦ୍ଧିକୁ ମହତ୍ତତ୍ଵରେ। ତତ୍ ତତ୍ ୟଚ୍ଛେଦ ଶାନ୍ତମାତ୍ମନି, ମହତ୍ତତ୍ଵକୁ ଶାନ୍ତ ଆତ୍ମା ପରମାତ୍ମାରେ ଲୀନ କରେଇ ଦିଅ। ଇଏ ଏକ୍ଜାକ୍ଟ ଏଇ ଜିନିଷଟା ହିଁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ତୃତୀୟ ଅଧ୍ୟାୟର 42 ନମ୍ବର ଶ୍ଲୋକରେ। ତୃତୀୟ ଅଧ୍ୟାୟର 42 ନମ୍ବର ଶ୍ଲୋକରେ କହୁଛନ୍ତି କଣ? ସେଇଠି ଟପିକ ହଉଛି କାମ। କାମଟା କୋଉଠି ରହୁଛି? 40ରେ କହୁଛି ଇନ୍ଦ୍ରିୟାଣି ମନୋବୁଦ୍ଧି ଅସ୍ୟାଧିଷ୍ଠାନ ମୁଚ୍ୟତେ। କେମିତି କଣ୍ଟ୍ରୋଲ କରିବ ନା କହୁଛନ୍ତି ଇନ୍ଦ୍ରିୟାଣି ପରାଣି ଆହୁ, ବିଷୟରେ ଇନ୍ଦ୍ରିୟ ଶ୍ରେଷ୍ଠ, କାରଣ ବିଷୟକୁ ଇନ୍ଦ୍ରିୟରେ ଲୀନ କର, ଇନ୍ଦ୍ରିୟକୁ ମନରେ କର, ଇନ୍ଦ୍ରିୟଭ୍ୟ ପରମ ମନଃ, ଏଣ୍ଡ ମନକୁ ବୁଦ୍ଧିରେ କର, ମନସସ୍ତୁ ପରା ବୁଦ୍ଧି, ପରା ମାନେ ଶ୍ରେଷ୍ଠ, ଆଉ ବୁଦ୍ଧିକୁ ପରତସ୍ତୁ ସହ ପରମାତ୍ମାଙ୍କ ଠାରେ ଲୀନ କର। ଏବଂ ବୁଦ୍ଧେ ପରମ ବୁଦ୍ଧ୍ୱା ସଂସ୍ତଭ୍ୟାତ୍ମାନମାତ୍ମନା, ଏହିପରି ଭାବରେ ପରମାତ୍ମାକୁ ଚିନ୍ତନ କର। ସେଇ ପରମାତ୍ମାକୁ ଚିନ୍ତନ କରିକି ଆନନ୍ଦରେ ରୁହ। ଏ କଥାଟେ ସୁନ୍ଦର ପ୍ରୋସେସରେ କହୁଛନ୍ତି। ଅର୍ଥାତ୍ ସମାଧିରେ ତୁମକୁ କରିବାକୁ ପଡିବ। କଣ କରିବାକୁ ପଡିବ? ଏଇ ମେଥଡ। ଅଲ୍ଟିମେଟଲି ପରମାତ୍ମାଙ୍କ ପାଖରେ ସବୁ ମନ ଯିବା ଉଚିତ। ଫେର କାଲି ଆମେ ଦେଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରିଃ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍।